Welcome each one in the name of our Lord Jesus Christ.
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
Glad that you're back.
ଆମେ ପୁଣି ଖୁସି ହେଉଛୁ ଯେ ଆମେ ପୁଣି ଥରେ ଆସିଅଛୁ।
Today we have another interesting topic.
ଆଉ ଆଜି ଗୋଟେ ବହୁତ ଖୁସିର ବିଷୟ ଅଛି।
Remember, we are going through this amazing series called God's Final Call.
ମନେ ରଖିଥାଅ, ଆମେ ଯୋଉ ସିରିଜ ପାଠ କରୁଛୁ ସେଟା ହଉଛି ପରମେଶ୍ୱରଙ୍କର ଶେଷ ଡାକନା।
Today's topic is making investment.
ଆଜିର ଟପିକ ହଉଛି ବିନିଯୋଗ କରିବା।
An investment that you will not regret.
ଏକ ବିନିଯୋଗ ତୁମେ ଖାଲି କରିପାରିବ ନାହିଁ।
Before we go further, let's ask God for His guidance.
ଆମେ ଆଗକୁ ବଢିବା ଆଗରେ ଆମେ ଛୋଟ ପ୍ରାର୍ଥନାଟି କରିବା। ହେ ମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ ପ୍ରଭୁ। ଏ ସୁନ୍ଦର ସମୟ ଆମ ଜୀବନରେ ଦେଲ ଯୋଗାଡ଼ ତୁମ ପାଠ କରିପାରିବୁ, ତୁମେ ବହୁତ ଧନ୍ୟବାଦ ହଉ। ବିଶେଷ କରି ଆମେ ଯେଉଁମାନେ ଏ ପାଠ ଶୁଣିବେ ତାଙ୍କ ହସ୍ତ ତୁମ ଉପରେ ତୁମ ପାଖରେ ଢାଳି ଦେଉଛୁ ପ୍ରଭୁ, ତାଙ୍କେ ବୁଝିପାରିବେ ଆଉ ତାଙ୍କର ଜୀବନ ତୁମ ହସ୍ତରେ ଥାଇକିନା ତୁମର ଦ୍ୱିତୀୟ ଆଗମନ ପାଇଁ ଅପେକ୍ଷା କରିବେ। ସେଇ ଛୋଟ ନିବେଦନ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
Amen. Everyone today would like to make an investment.
ଆଜିକାଲି ସମସ୍ତେ ଗୋଟେ ବିନିଯୋଗ କରିବାକୁ ଇଚ୍ଛା କରିଥାନ୍ତି।
An investment that will last long.
ଆଉ ସେ ଯୋଉ ବିନିଯୋଗ ବା ଇନଭେଷ୍ଟମେଣ୍ଟ ସେଟା ସେଇ ବହୁତ ସମୟ ଯାକ ଥିବ ସେଇ ଯୋଗୁ।
An investment where you really don't lose anything.
ଆଉ ଯୋଉ ଇନଭେଷ୍ଟମେଣ୍ଟ ବା ବିନିଯୋଗ ଯୋଉଟାରେ ଆମେ କିଛି ମଧ୍ୟ ହରାଇ ପାରିବା ନାହିଁ।
A place where your money can be sure and secure.
ଆଉ ଯୋଉଠାରେ କି ଆମର ପଇସା ସଦା କାଳ ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ।
Is there a place where without deducting from your money, people can add to what you have given?
ହେଲେ ଏମିତି କଣ ଗୋଟେ ଜାଗା ଅଛି ଯୋଉ ଜାଗାରେ ଆମ ପଇସା ଯୋଉ ଜାଗାରେ ଦେଇଛୁ ସେଠାରେ ଖାଲି ତାଙ୍କେ ଗୋଟେ ପରେ ଗୋଟେ ଗଣିତ କରି ଚାଲିଥିବେ କି?
And you can get returns many times more?
ଆଉ ଅନେକ ସମୟ ପାଇ ତୁମେ ଯୋଉ ପଇସା ଦେଉଛ ତାର ଅଧିକ ଅଧିକ ପାଇଥାଅ।
Let's look at the Bible, what the Bible says about this.
ହେଲେ ଆମେ ବାକ୍ୟରେ ଦେଖିବା, ବାକ୍ୟ ଏ ବିଷୟରେ କଣ କହୁଛି।
Jesus talked about money in the New Testament a great deal.
ତମେ ଜାଣିଛ କି ଯୀଶୁଖ୍ରୀଷ୍ଟ ପଇସା ଭିତରେ ଅନେକ ଥର କହିଥିଲେ।
In fact, 38 of his parables was concerned about how to handle money and possessions.
ଆଉ ତମେ ଜାଣିଛ କି ପରମେଶ୍ୱର 38ଟା ଦୃଷ୍ଟାନ୍ତ ଦେଇଥିଲା, ସେଇଠାରୁ କମ ସେ କମ 16ଟି ଦୃଷ୍ଟାନ୍ତ ପଇସା ଭିତରେ ଆଉ ପୋଜିସନ ବିଷୟରେ କୁହାଯାଇଛି।
In the four Gospels of Matthew, Mark, Luke, and John, you'll find amazingly that out of every 10 verses or out of the total of 288 verses, they all deal directly with the subject of possessions.
ତମେ କଣ ଜାଣିଛ କି ଆମେ ଯଦି ସେ ସୁସମାଚାର ମାଥିଉ, ମାର୍କ, ଲୁକ୍ ଯାହା କିଛି ଶବ୍ଦ ଯାକ ଅଛି, ପଦ ଯାକ ଅଛି, ସେଥିରୁ କମ ସେ କମ 2000 ଯେତେ ପଦ ବି ସେଇଥିରୁ ଅଧିକାଂଶ ପଦ ପଇସା ଆଉ ପୋଜିସନ ବିଷୟରେ କୁହାଯାଇଛି।
But if you see the category of the verses,
ଆଉ ଆମେ ଯଦି ସେ ପଦ ଗୁଡାକୁ ଦେଖିବା,
there are about approximately 500 verses in the Bible on prayer.
ଆଉ ସେ ପଦ ଗୁଡାକ ମଧ୍ୟରୁ କମ ସେ କମ 500ଟି ପଦ ଗୁଡାକ ପ୍ରାର୍ଥନା ବିଷୟରେ ଲେଖାଯାଇଛି।
And another 500 on faith.
ଆଉ 500ଟି ବିଶ୍ୱାସ ବିଷୟରେ ଲେଖାଯାଇଛି।
But did you know that there are about 2,000 verses relating to money and possessions?
ଆଉ ତମେ କଣ ଜାଣିଛ କି କମ ସେ କମ 2000 ପଦବୀଠୁ ପଇସା ଆଉ ପୋଜିସନ ବିଷୟରେ ଲେଖାଯାଇଛି।
In fact, most of the time, the thing that people really worry is about money and possessions.
ଆଉ ଅନେକ ସମୟରେ ଲୋକମାନେ ବହୁତ ହିସାବରେ ଚିନ୍ତା କରୁଛନ୍ତି ଯୋଉଟା ହଉଛି ପଇସା ଆଉ ପୋଜିସନ ବିଷୟରେ।
God never intended us to spend so much time in worrying about the present or in the future.
ପରମେଶ୍ୱର ଆମକୁ କେବେ ମଧ୍ୟ ତାଙ୍କେ କହିନଥାନ୍ତି କି ତମେ ଗୋଟେ ଚିନ୍ତିତ ଥାଅ ଆଜି ଆଉ କାଲି ବିଷୟରେ ବା ଫ୍ୟୁଚର ବିଷୟରେ।
That's the reason why Jesus said in Matthew, the sixth chapter and verse 31.
ସେଇ ଯୋଗୁଁ ଯୀଶୁଖ୍ରୀଷ୍ଟ ମାଥିଉ 6:31 ପଦରେ କହିଥିଲେ।
This is what Jesus said.
ଏଠାରେ ଯୀଶୁଖ୍ରୀଷ୍ଟ କହିଛନ୍ତି,
"Therefore, do not worry, saying, 'What shall we eat, or what shall we drink, or what shall we wear?'
ଏଣୁ କଣ ଖାଇବା ଏବଂ କଣ ପିଇବା କିମ୍ବା କଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ ବୋଲି କହୁଛନ୍ତି।
For your heavenly Father knows that you need all these things."
କାରଣ ଏଇ ସବୁ ବିଷୟ ପରମେଶ୍ୱର ଯୋଗୀ ସ୍ୱର୍ଗ ତାଙ୍କେ ଜାଣିଛନ୍ତି।
Let's have a look at what God planned for us.
ପରମେଶ୍ୱର ଆମ ପାଇଁ କଣ ଭାବିଛନ୍ତି ତାହା ଦେଖିବା ଏବେ।
Because only when you know what God had done for us, you will stop worrying today.
ଆଉ ଯେତେବେଳେ ଆମେ ଜାଣିବା ପରମେଶ୍ୱର ଆମ ପାଇଁ କଣ କରିଛନ୍ତି, ତେବେ ହିଁ ଆମେ ଜାଣିପାରିବେ କି ତେବେ ହିଁ ଆମେ ଆଜି ଚିନ୍ତିତ ରହିପାରିବା ନାହିଁ।
It starts right at the beginning in the Garden of Eden.
ଏଇଟା ସେ ଆଗରେ ଏଦନ ଉଦ୍ୟାନ ବଗିଚାରେ ଆରମ୍ଭ ହେଇଥିଲା।
God made a beautiful world.
ପରମେଶ୍ୱର ବହୁତ ସୁନ୍ଦର ପୃଥିବୀ ସୃଷ୍ଟି କରିଥିଲେ।
There were magnificent sunrise,
ଆଉ ଯେତେବେଳେ ସୂର୍ଯ୍ୟ କିରଣ ଉଠୁଥିଲା, ସେଟା ବହୁତ ସୁନ୍ଦର ଦିଶୁଥିଲା।
breathtaking sunsets,
ଆଉ ଯେତେବେଳେ ସେ ସୂର୍ଯ୍ୟ କିରଣ ବସିଥିଲା, କେତେ ସୁନ୍ଦର ଦିଶୁଥିଲା।
peaceful lakes that would flow through between hills.
ଆଉ ସେ ନଦୀ ଗୁଡାକ ଯୋଉ କି ପର୍ବତମାଲା ମଧ୍ୟରେ ସେଟା କେବେ ବହୁତ ବହୁତ ସୁନ୍ଦର ଦିଶୁଥିଲା।
Gorgeous flowers of every kind and variety which was blossoming before Adam and Eve.
ଆଉ ବିଭିନ୍ନ ପ୍ରକାର ଫୁଲ ଯାକ ଅତି ସୁନ୍ଦର ଭାବରେ ଏଦନ ଉଦ୍ୟାନରେ ଥିଲା, ଯୋଉଠି ଆଦମ ଆଉ ହବା ପାଖରେ ତାଙ୍କ ସାମ୍ନାରେ ଥିଲା।
The songs of the birds filled the air with these melodious tunes.
ଆଉ ସେ ଚଢ଼େଇ ମାନଙ୍କର ଗୀତ ଗାନ ସବୁ କେତେ ଆଉ ବହୁତ ସୁନ୍ଦର ପୃଥିବୀ କରିଦେଇଥିଲା।
Adam and Eve lacked nothing. They really enjoyed everything that their eye could capture.
ଆଦମ ହବା ପାଇଁ କିଛି ପାଇଁ ଚିନ୍ତିତ ହେବାର ନଥିଲା। ତାଙ୍କ ପାଖରେ ସବୁ ଥିଲା। ସବୁ ସୁନ୍ଦର ଜିନିଷ ଯାକ ତାଙ୍କ ନିଜ ଆଖିରେ ଦେଖୁଥିଲେ।
It was a perfect world.
ଏଇଟା ଗୋଟେ ବହୁତ ସମ୍ପୂର୍ଣ୍ଣ ପୃଥିବୀ ଥିଲା।
Genesis 2:8 says this.
ଆଦି ପୁସ୍ତକ 2:8 ଏହା କହେ,
The Lord God planted a garden, and there he put the man whom he had formed.
ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସମର୍ପିତ ମନୁଷ୍ୟକୁ ରଖିଲେ।
Remember that God was the one who was the originator, the planner, the designer of all these beautiful things which was given to mankind.
ଆମେ ମନେ ରଖିବାର ଅଛି, ପରମେଶ୍ୱର ହଉଛି ତାଙ୍କେ ସୃଷ୍ଟିକର୍ତ୍ତା। ତାଙ୍କେ ନିଜେ ଡିଜାଇନ କରିଥିଲେ ଆଉ ତାଙ୍କ ଇଚ୍ଛାରେ ପୃଥିବୀ ସୃଷ୍ଟି କରିଥିଲେ।
It was not that Adam and Eve asked God, "Can I have this? Can you make this?" God already thought and planned for them.
ଏଇଟା ଆଦମ ହବା କହିନାହାନ୍ତି ମତେ ଏଇଟା ଦରକାର, ଏଇଟା ଦରକାର ପରମେଶ୍ୱରଙ୍କୁ। ପରମେଶ୍ୱର ନିଜେ ତାଙ୍କେ ତାଙ୍କ ଇଚ୍ଛା ଶକ୍ତିରେ, ତାଙ୍କ ଯୋଉ ଇଚ୍ଛା ଶକ୍ତିରେ ସବୁ କିଛି ସୃଷ୍ଟି କରିଥିଲେ।
He designed a beautiful garden home.
ଆଉ ତାଙ୍କେ ଗୋଟେ ବହୁତ ସୁନ୍ଦର ବଗିଚା ସୃଷ୍ଟି କରିଥିଲେ।
Not only that he made beauty for the eyes, he also made all kind and varieties of fruits and food that they can eat.
ସେଟା ଖାଲି ସୁନ୍ଦର ଆଖି ପାଇଁ ସୁନ୍ଦର ଟିକେ ସେଟା ଖାଲି କରିନାହାନ୍ତି, ତାଙ୍କେ ଆଉ ବିଭିନ୍ନ ପ୍ରକାର ଫଳମୂଳ ଯାକ ମଧ୍ୟ ଆମେ ଖାଇପାରିବୁ, ତାହା ମଧ୍ୟ ସୃଷ୍ଟି କରିଥିଲେ।
This is what God says in Genesis 1:29.
ପରମେଶ୍ୱର ଆଦି ପୁସ୍ତକ 1:29ରେ ଏହା କହୁଛନ୍ତି।
It says, "I have given you every herb that yields seed which is in the face of the earth."
ପରମେଶ୍ୱର ଆହୁରି କହିଲେ, ଦେଖ, ଆମେ ଭୂମି ତ ସବୁ ସଜୀବ ଶାଖା ଯୋଉଟା କି ମଞ୍ଜି ଫଳି ତାହା ସବୁ ଆମେ ସମସ୍ତ ତମକୁ ଦେଇଅଛୁ ବୋଲି କହୁଛନ୍ତି।
And every tree whose fruit yields seed, to you it shall be for food.
ଆଉ ସବୁ ସଜୀବ ଫଳଦାୟକ ବୃକ୍ଷ ତୁମମାନଙ୍କ ଦେଲୁ, ତା ତୁମମାନଙ୍କର ଖାଦ୍ୟ ହବ।
So God made such beautiful and tasty, extremely tasty food for mankind, the fruits that they can eat.
ଆଉ ପରମେଶ୍ୱର ଏତେ ସୁନ୍ଦର, ଏତେ ସୁନ୍ଦର ଆଉ ଯୋଉ ଖାଦ୍ୟ କି ଆମେ ଖାଇଲେ ଛାଡି ନ ପାରିବା, ସେମିତି ଖାଦ୍ୟ, ସେମିତି ଫଳମୂଳ ଯାକ ମଣିଷ ମାନଙ୍କ ପାଇଁ ସୃଷ୍ଟି କରିଥିଲେ।
They had no bills to pay, no taxes to worry about, no lock and key for their home.
ଆଉ ତମେ ଜାଣିଛ କି ତାଙ୍କେ କୁ ବିଲ୍ ପେ କରିବାର ନଥିଲା କି ଟ୍ୟାକ୍ସ ମଧ୍ୟ ପେ କରିବାର ନଥିଲା କି ତାଲା ଚାବି କିଛି ଦେବାକୁ ପଡିନଥିଲା।
They enjoyed perfect health, endless youth, undying commitment to each other, and a love for God.
ଆଉ ତାଙ୍କେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରକ୍ଷା କରୁଥିଲେ ଆଉ ପରମେଶ୍ୱରଙ୍କୁ ଅତି ଅତି ଭାବରେ ପ୍ରେମ କରୁଥିଲେ ଆଉ ନିଜ ଏକ ଆରକୁ ମଧ୍ୟ ପ୍ରେମ କରୁଥିଲେ।
And God said, "Be fruitful and multiply and fill the earth and subdue it."
ସେଇ ଯୋଗୁଁ ପରମେଶ୍ୱର କହିଥିଲେ, ପ୍ରଜା ହୁଅ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର।
And so this was God's design.
ଆଉ ଏଇଟା ହଉଛି ପରମେଶ୍ୱରଙ୍କର ଡିଜାଇନ ଥିଲା।
God made man and woman to be the stewards of this property that God Himself had made.
ଆଉ ପରମେଶ୍ୱର ସେ ପୁରୁଷ ଆଉ ସ୍ତ୍ରୀକୁ ଗୋଟେ ଷ୍ଟିୱାର୍ଡ ହିସାବରେ ବା ଦାସଗୃହ ହିସାବରେ ରଖିଥିଲେ ପୃଥିବୀ ପାଇଁ।
He was to be the manager.
ଆଉ ପରମେଶ୍ୱର ଗୋଟେ ମ୍ୟାନେଜର ହିସାବରେ ଥିଲେ।
Genesis 1:28, it says, "Have dominion over the fish of the sea, over the birds of the air."
ଆଉ ଆଦି ପୁସ୍ତକ 1:29ରେ କଣ କୁହାଯାଇଛି? ଆଉ ଜଳଚର ସମଗଣ ଓ ଖେଚର ପକ୍ଷୀଗଣ କର୍ତ୍ତୃତ୍ୱ କର ବୋଲି କୁହାଯାଇଛି।
And over every living thing that moves on the earth.
ଭୂଚୁର ଭରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
And God made man and took man and put him in the Garden of Eden to tend and to keep it. Genesis 2:15.
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇକି ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
So here was God's design and plan for mankind.
ଆଉ ଏଇଟା ହଉଛି ପରମେଶ୍ୱରଙ୍କ ଡିଜାଇନ ଆଉ ଏ ମଣିଷ ମାନଙ୍କ ପାଇଁ ଗୋଟେ ପ୍ଲାନ ଥିଲା।
So that he will be the manager, the steward of God's creation.
ଆଉ ସେ କାହିଁକି ନା ସେ ମଣିଷ ଗୋଟେ ମ୍ୟାନେଜର ବା ଗୋଟେ ଷ୍ଟିୱାର୍ଡ ବା ଦାସଗୃହ ହିସାବରେ ପରମେଶ୍ୱରଙ୍କ ସୃଷ୍ଟିର ଥିବ।
That relationship we need to understand.
ଆଉ ସେଇ ବନ୍ଧୁତା ଆମେ ବୁଝିବାକୁ ପଡିବ।
Nothing in this world actually belongs to us.
ଏ ପୃଥିବୀର ଯାହା କିଛି ଆମର କିଛି ମଧ୍ୟ ନାହିଁ।
God is the owner. We are only the managers, the stewards to manage God's property.
ଆମେ ଗୋଟେ ଜିନିଷ ଜାଣିବାକୁ ପଡିବ, ପରମେଶ୍ୱର ହଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କେ ହଉଛନ୍ତି ଓନର। ଆମେ ଖାଲି ଗୋଟେ ମ୍ୟାନେଜର ବା ଷ୍ଟିୱାର୍ଡ ବା ଦାସଗୃହ ହିସାବରେ ତାଙ୍କ ପାଖରେ ଅଛୁ।
Many people think that, oh, I have earned it with the sweat of my brow, or maybe because of my intelligence, I was able to get it or acquire it.
ଆଜିକାଲି ଲୋକମାନେ କହୁଛନ୍ତି, ହଁ, ମୁଁ ଝାଲ କାନ ଫୁଟେଇକିନା ଏଇ ସବୁ ଜିନିଷ ମୁଁ କମାଇଛି, ଏଇଟା ସବୁ ମୋର, ମୁଁ ନିଜ ଜ୍ଞାନରେ ସବୁ କିଛି କରିଛି ବୋଲି କହୁଛନ୍ତି।
Look at what the Bible says in Psalms 24:1.
ଆମେ ବାକ୍ୟରେ ଗୀତ ସଂହିତା 24:1ରେ କଣ କହୁଛନ୍ତି ପରମେଶ୍ୱର ତାହା ଦେଖିବା।
It says, "The earth is the Lord's and all its fullness, the world and those who dwell therein."
ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର।
And God says, "For every beast of the forest is mine, and the cattle on a thousand hills." Psalms 50:10.
କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ପର୍ବତ ପଶୁ ଆମ୍ଭର, ସେଟା ପରମେଶ୍ୱର କହୁଛନ୍ତି ଗୀତ ସଂହିତା 50:10ରେ।
God says, "I know all the birds of the mountains, and the wild beasts of the field are mine."
ଆମେ ପର୍ବତ ମାନର ସମସ୍ତ ପକ୍ଷୀକୁ ଜାଣୁ ଓ ବିଲର ସବୁ ପଶୁ ଆମ୍ଭର ବୋଲି କହୁଛନ୍ତି ପରମେଶ୍ୱର।
So we must recognize that God is the owner.
ଆମେ ଗୋଟେ ଜିନିଷ ଜାଣିବାକୁ ପଡିବ, ପରମେଶ୍ୱର ହଉଛନ୍ତି ଓନର ଆଉ ତାଙ୍କେ ହଉଛନ୍ତି ସୃଷ୍ଟିକର୍ତ୍ତା।
No matter whatever we possess, no matter how much we have accumulated in our bank accounts, we need to understand it is because God gave us the ability.
ଆମେ ଗୋଟେ ଜିନିଷ ଜାଣିବାକୁ ପଡୁଛି, ଆମେ ଯେତେ ମଧ୍ୟ କାମ କରୁଛୁ, ଆମେ ଯୋଉ ପୋଜିସନରେ ଅଛୁ, ସେଟା ଆମ ବ୍ୟାଙ୍କ ଆକାଉଣ୍ଟରେ ଯେତେ ପଇସା ହଉଛି ସେଟା ହଉଛି ପରମେଶ୍ୱରଙ୍କର, କାହିଁକି ନା ପରମେଶ୍ୱର ହିଁ ଦେଇଛନ୍ତି।
What if we don't have good health? How much will we be able to earn?
ଆଉ ଯଦି ଆମର ସ୍ୱାସ୍ଥ୍ୟ ଯଦି ଭଲ ନଥିବ ହେଲେ କେତେ ଆମେ କମାଇ ପାରିବା?
All of us will be paupers begging in the street, trying to earn a living.
ହେଲେ ଆମେ ସେଇ ସମୟରେ ଆମେ ଗୋଟେ ରାସ୍ତାଘାଟରେ ପଡି ଭିକ ମାଗିଥାନ୍ତୁ ବଞ୍ଚିବା ପାଇଁ।
Because He sustains us, because He gives us energy
ଯୀଶୁଖ୍ରୀଷ୍ଟ ଆମକୁ ରକ୍ଷା କରୁଛନ୍ତି। ପରମେଶ୍ୱର ଆମକୁ ଏନର୍ଜି ଦଉଛନ୍ତି ବା ଶକ୍ତି ଦଉଛନ୍ତି ଆଉ ଯୋଉ ଭାବିବା ପାଇଁ ମଧ୍ୟ।
and the intelligence, We need to know that God is our creator and He has a claim on the possessions and on our lives.
ହେଲେ ଆମେ ଗୋଟେ ଜିନିଷ ଜାଣିଛୁ, ପରମେଶ୍ୱର ସୃଷ୍ଟି କରୁଛନ୍ତି ଆଉ ଆମ ଜୀବନ ଯାହା କିଛି ଅଛି ସେଟା ହଉଛି ପରମେଶ୍ୱରଙ୍କର।
God reminds us of this in Deuteronomy 8:18.
ପରମେଶ୍ୱର ସେଇ ଯୋଗୁ ମନେ ପକାଇ ଦଉଛନ୍ତି ଦ୍ୱିତୀୟ ବିବରଣ 8:18ରେ।
And you shall remember the Lord your God, for it is He who gives you power to get wealth.
ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ।
That he may establish his covenant which he has swore to your fathers as it is this day.
ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ ପୂର୍ବପୁରୁଷ ମାନଙ୍କ ନିକଟରେ ଆପଣ ଯେଉଁ ନିୟମ ବିଷୟରେ ଶପଥ କରିଥିଲେ ତାହା ଆଜି ଦିନ ପରି ସ୍ଥିର କରିବ।
And so here it clearly tells us that it is God and through his magnificence that we are able to enjoy the gifts that we have.
ଆଉ ଏଠାରେ ପରମେଶ୍ୱର ଅତି ସରଳ ଭାବରେ କହୁଛନ୍ତି ଯେ ଆଜିକାଲି ଆମକୁ ଯାହା ସମ୍ପତ୍ତି ଅଛି, ଯାହା କିଛି ଆମେ କମାଇଛୁ ବା ଇଏ କରୁଛୁ, ସେଟା ପରମେଶ୍ୱରଙ୍କର, ତାଙ୍କ ଦ୍ୱାରା ହିଁ ଏସବୁ ଆମେ କରିପାରୁଛୁ।
As long as we understand that relationship that we are stewards, You will find that we will not have problem on this earth.
ଆମେ ଯେବେ ପର୍ଯ୍ୟନ୍ତ ସେ ବନ୍ଧୁତା ପରମେଶ୍ୱରଙ୍କ ଠାରେ ରଖିଥିବା କି ଆମେ ତାଙ୍କର ଷ୍ଟିୱାର୍ଡ ବା ଗୋଟେ ଦାସକର୍ତ୍ତା ହିସାବରେ, ତେବେ ପର୍ଯ୍ୟନ୍ତ ଆମେ ଖୁସି ଭାବରେ ବଞ୍ଚିବା।
So who is a steward?
ହେଲେ ଷ୍ଟିୱାର୍ଡର ଅର୍ଥ କଣ?
Steward is the one who acts as a supervisor of finances or of property of another person.
ଷ୍ଟିୱାର୍ଡର ଅର୍ଥ ଏଠାରେ କୁହାଯାଇଛି, ଯିଏ ଅନ୍ୟ ପାଇଁ ଅର୍ଥାତ୍ ଏବଂ ସମ୍ପତ୍ତିର ସୁପରଭାଇଜର ଭାବରେ କାର୍ଯ୍ୟ କରନ୍ତି, ସେ ତାଙ୍କୁ ଷ୍ଟିୱାର୍ଡ ବୋଲି କୁହାଯାଏ।
And that's what God said in Genesis 2:16, of every tree of the garden you may freely eat.
ସେଇ ଯୋଗୁଁ ପରମେଶ୍ୱର ଆଦିପୁସ୍ତକ 2:16ରେ କହୁଛି, ତୁମେ ଅଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
So God had given that liberty to Adam and Eve.
ହେଲେ ସେଇ ସମ୍ପୂର୍ଣ୍ଣ ଆଦମ ହବାକୁ ଦିଆଯାଇଥିଲା।
But there was one place that he restricted them.
ମାତ୍ର ଗୋଟେ ଜାଗାରେ ପରମେଶ୍ୱର ତାଙ୍କୁ ମନା କରିଥିଲେ।
In verse 17 it says, "But of the tree of the knowledge of good and evil you shall not eat.
ଆଦିପୁସ୍ତକ 2:17 କହୁଛି, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ।
For in the day that you shall eat of it, you will surely die."
ଯେହେତୁ ଯେଇ ଦିନ ତାହା ଖାଇବ, ସେଇଦିନ ନିଶ୍ଚୟ ମରିବ।
God had put a limit to what man can explore.
ଆଉ ପରମେଶ୍ୱର ଗୋଟେ ଲିମିଟ ରଖିଥିଲେ, ଯୋଉ ଜାଗାରେ କି ମଣିଷମାନେ ସେପଟ ଯାଇପାରିବେ ନାହିଁ।
Why did God do that?
ହେଲେ ପରମେଶ୍ୱର ସେଟା କାହିଁକି କରିଥିଲେ?
By obeying God, man will show their recognition that he is the owner of all things.
ହେଲେ ଯେତେବେଳେ ମଣିଷ ପରମେଶ୍ୱରଙ୍କୁ ତାଙ୍କୁ ପରମେଶ୍ୱରଙ୍କ କଥା ମାନିଥାନ୍ତା, ତାହେଲେ ତାଙ୍କୁ ଗୋଟେ ପରମେଶ୍ୱର ଆମର ଗୋଟେ ଅନର ବା ଆମର ସାହୁକାର ବୋଲି ଭାବିଥାନ୍ତା ଆଉ ସୃଷ୍ଟିକର୍ତ୍ତା ବୋଲି ଭାବିଥାନ୍ତେ।
Just like how a steward is under the proprietorship of the director, he cannot simply do whatever he wants. He has to follow the direction of the one who owns it.
ଆଉ ଗୋଟେ ଯେ ପ୍ରକାର ଗୋଟେ ଷ୍ଟିୱାର୍ଡ ବା ଗୋଟେ ଦାସଗୃହ ବା ଦାସକର୍ତ୍ତା ତାଙ୍କର ମାଷ୍ଟର ଯାହା କହିବେ ତାହା ହିଁ ମାନି ଚଲିବ। ତାହା ସେ ନିଜ ମନ ଇଚ୍ଛା ଯାହା ଇଚ୍ଛା ସେ କରିପାରିବ ନାହିଁ।
As long as they maintained that relationship with God and obeyed Him, they could continue to live forever in happiness.
ଆଉ ଯେ ପର୍ଯ୍ୟନ୍ତ ତାଙ୍କେ ସେ ବନ୍ଧୁତା ରଖିଥାନ୍ତି ମାଷ୍ଟର ଆଉ ଗୋଟେ ଦାସଗୃହ ହିସାବରେ, ସେ ପର୍ଯ୍ୟନ୍ତ ତାଙ୍କେ ଖୁସିରେ ଥିବେ ଆଉ ଆନନ୍ଦମୟ ଜୀବନ ଯାପନ କରୁଥିବେ।
But because of disobedience, they joined the enemy in rebelling against God's commandments.
କିନ୍ତୁ ସେ ଆଜ୍ଞା ତାଙ୍କର କଥା ନ ମାନିବା ହେତୁ ତାଙ୍କେ ସେ ଶୈତାନଙ୍କ ସହିତ ମିଶିକିନା ତାଙ୍କେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଥିଲେ।
So they fell from royalty to slavery.
ହେଲେ ତାଙ୍କେ ସେ ରାଜଗୃହ ଠାରୁ ତଲେ ପଡ଼ିକିନା ଗୋଟେ ଦାସ ହିସାବରେ ରହିଯାଇଥିଲେ।
Now, the property that they owned, this earth, passed on to the enemy's hands.
ଆଉ ଯୋଉ ଏ ପୃଥିବୀରୁ ତାଙ୍କେ ଗୋଟେ ରାଜତ୍ୱ କରୁଥିଲେ, ସେଟା ସେ ଶୈତାନ ପାଖରେ ପଳାଇ ଯାଇଥିଲା।
Satan claimed to be the prince of this earth.
ଏବେ ଶୈତାନ ଏ ପୃଥିବୀର ରାଜା ବୋଲି କହୁଛି ସେ।
But God did not leave man in his despondency and utter helplessness.
ଆଉ କିନ୍ତୁ ପରମେଶ୍ୱର ମଣିଷକୁ ତାଙ୍କେ ଏତେ ଦୟାହୀନ ଭାବରେ ଛାଡି ନାହାନ୍ତି।
Satan's dominion over this world was shattered by Jesus coming to this world.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ, ସେ ସମୟରେ ଶୈତାନର ଯୋଉ ରାଜତ୍ୱ ଥିଲା, ସେଟା ଭାଙ୍ଗି ଯାଇଥିଲା।
He lived a perfect life where Adam had failed.
ଆଉ ତାଙ୍କେ ଗୋଟେ ସମ୍ପୂର୍ଣ୍ଣ ଜୀବନ ଯାପନ ବଞ୍ଚିଥିଲେ, ଯୋଉଟା କି ଆଦମ ହରି ଯାଇଥିଲା।
Satan's plan was, when Jesus came here, he thought that he will be an easy prey. It will be easy for him to tempt him and therefore cause his fall.
ଆଉ ଶୈତାନ ଭାବିଥିଲା, ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀରେ ଆସିବେ, ମୁଁ ତାଙ୍କୁ ସହଜ ଭାବରେ ତାଙ୍କୁ ଗୋଟେ ପରୀକ୍ଷାରେ ପକାଇ ତାଙ୍କୁ ହରାଇ ଦେଇଥିବି ବୋଲି ଭାବିଥିଲେ।
We have the record in the Word of God in Matthew, the fourth chapter and verse 8, how the devil tried to tempt Jesus.
ଆମେ ମାଥ୍ୟୁରେ ଲେଖାଯାଇଛି କେଉଁ ପ୍ରକାର ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷାରେ ପକାଇବାକୁ ଚାହୁଁଥିଲେ।
Look at the third temptation.
ଆମେ ସେ ତୃତୀୟ ପରୀକ୍ଷା କେମିତି ଶୈତାନ ଦେଖିଥିଲେ ତାହା ଦେଖିବା।
It says the devil took him upon an exceedingly high mountain
ପୁନଶ୍ଚ ଶୈତାନ ତାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତକୁ ଉପରକୁ ଘେନି ଯାଇଥିଲେ
and showed him all the kingdoms of this world.
ଆଉ ଜଗତର ସମସ୍ତ ରାଜ୍ୟ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲେ।
And he told him, "All these things will I give to you if you just fall down and worship me."
ଆଉ ତାଙ୍କେ କହିଥିଲେ, ତମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏଇ ସମସ୍ତ ତମକୁ ଦେବା ବୋଲି କହୁଛନ୍ତି ଶୈତାନ।
This is how Satan tempts everyone on this earth.
ଆଉ ଏଇ ପ୍ରକାର ଶୈତାନ ସମସ୍ତଙ୍କୁ ପରୀକ୍ଷାରେ ପକାଇଥାଏ।
You want something?
ତମକୁ କଣ କିଛି ଦରକାର କି?
I will give it to you.
ମୁଁ ତୁମକୁ ଦେବି।
But you have to bow down and worship me. You have to compromise on some area.
ଆଉ ତମକୁ ଯଦି କଣ ବି ଦରକାର ହେଲେ ମତେ ମୁଣ୍ଡ ନୁଆଇ ପ୍ରାର୍ଥନା କରିବାର ଅଛି ଆଉ ବୁଝାମଣା ଗୋଟେ ଜାଗାରେ ବୁଝାମଣା କରିବାକୁ ପଡିବ।
As long as you live a life of compromise, you can enjoy anything in this world.
ଆଉ ତେବେ ଯେତେବେଳେ ସମୟ ପର୍ଯ୍ୟନ୍ତ ବୁଝାମଣା ଜୀବନ ଯାପନ କରୁଥିବ ତ ସବୁ ସମୟରେ ଖୁସି ଆନନ୍ଦରେ ଥିବ।
And when we compromise, we are bowing our knee to Satan, the enemy, and acknowledging him to be the owner of our life.
ଆଉ ଯେତେବେଳେ ଆମେ ବୁଝାମଣା ଜୀବନ ଯାପନ କରୁଥାଉ, ସେଇ ସମୟରେ ଆମେ ଆମର ମୁଣ୍ଡ ଶୈତାନଙ୍କ ସାମ୍ନାରେ ପଡ଼ିଥାଉ ଆଉ ଗୋଟେ ଜିନିଷ ଭାବିଥାଉ କି ସେ ଏ ପୃଥିବୀର ଓନର କହି।
Satan thought he could somehow attract Jesus with the kingdoms of the world.
ଆଉ ଶୈତାନ ଭାବିଥିଲା କି ଏଇ ପୃଥିବୀର ସୁନ୍ଦରତା ଦେଖିକିନା ମୁଁ ଯୀଶୁଖ୍ରୀଷ୍ଟକୁ ମୋ ଆଗକୁ ନେଇଥିବି କହି।
But Jesus always maintained this, that the kingdom, his kingdom, is not of this world.
ଆଉ ଯୀଶୁଖ୍ରୀଷ୍ଟ ଗୋଟେ ଜିନିଷ ଜାଣିଥିଲେ ଆଉ ଧରିଥିଲେ, କାହିଁକି ନା ତାଙ୍କ ଜାଣିଥିଲେ କି ଏଇ ପୃଥିବୀ ତାଙ୍କର ନୁହେଁ, ତାଙ୍କର ରାଜ୍ୟ ହଉଛି ସ୍ୱର୍ଗରେ କହି।
He came to rescue this world from the clasp of the enemy, Satan.
ଆଉ ତାଙ୍କେ ଏଇ ପୃଥିବୀକୁ ଆସିଥିଲେ ଉଦ୍ଧାର କରିବାକୁ, ଯୋଉଟା କି ଶୈତାନ ବାନ୍ଧି ରଖିଥିଲା।
Finally, the fate of Satan was forever sealed on Calvary's cross.
ଆଉ ଶେଷରେ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶ ହତ ହେଇଥିଲେ, ଶୈତାନର କାର୍ଯ୍ୟ ସବୁ ବନ୍ଦ ହେଇଯାଇଥିଲା।
Satan thought that by putting him on the cross that he would be victorious.
ଏ ଶୈତାନ ଭାବିଥିଲା କି ଆମେ ଯୀଶୁଖ୍ରୀଷ୍ଟକୁ ଯେତେବେଳେ କ୍ରୁଶରେ ରଖିବି, ମୁଁ ଗୋଟେ ବିଜୟ ଲାଭ କରିବି କହି।
But by dying on the cross, Jesus wrenched from the hand of Satan the dominion over this world and became a conqueror.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଇଥିଲେ, ଶୈତାନ ଯୋଉ ପୃଥିବୀକୁ ଜାବୁଡ଼ି ରଖି ରାଜତ୍ୱ କରୁଥିଲା, ସେ ନିଜେ ଯୀଶୁଖ୍ରୀଷ୍ଟ ନିଜେ ସେଟା ନେଇ ଯାଇଥିଲେ ଆଉ ସେ ଗୋଟେ ବିଜୟୀ ଲାଭ କରିଦେଇଥିଲେ।
So what do we understand from that?
ହେଲେ ଏଇଟାରୁ ଆମେ କଣ ବୁଝୁଛୁ ଏବେ?
We need to know that we are twice God's property.
ଆମେ ଗୋଟେ ଜିନିଷ ଜାଣିବୁ, ଆମେ ଦୁଇଥର ପାଇଁ ପରମେଶ୍ୱରଙ୍କର ଧନ ସମ୍ପତ୍ତି।
One by creation, because God had created, we are the beings of his hand.
ଆମେ ପ୍ରଥମ ଜିନିଷ ଆମେ ଜାଣିବାର ଅଛି, ପରମେଶ୍ୱର ଆମକୁ ସୃଷ୍ଟି କରୁଛନ୍ତି ଆଉ ଆମର ତାଙ୍କେ ସୃଷ୍ଟିକର୍ତ୍ତା, ଆମେ ତାଙ୍କ ଦ୍ଵାରା ସୃଷ୍ଟି ହୋଇଅଛୁ।
We did not come into the being by our own will.
ଆଉ ଆମେ ନିଜ ହିସାବରେ ଆମେ ବଞ୍ଚିନୁ।
Somebody made us and created us, and therefore we owe our allegiance to the Creator God.
ହେଲେ କିଏ ଜଣେ ସୃଷ୍ଟି କରିଛନ୍ତି, ସେ ସୃଷ୍ଟି ଦ୍ଵାରା ଆମେ ସୃଷ୍ଟି ହଉଛୁ, ସେଇ ଯୋଗୁଁ ଆମେ ପରମେଶ୍ୱରଙ୍କର।
And secondly, we become his property by the sacrifice he made on the cross of Calvary.
ଆଉ ଦ୍ୱିତୀୟ ଜିନିଷ ହଉଛି, ଆମ ପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କେ ନିଜେ ମରିଥିଲେ ଆଉ ତାଙ୍କ ରକ୍ତ ଦେଇ ଆମକୁ କିଣିଥିଲେ।
So therefore, he bought us with a heavy price of his own life.
ସେଇ ଯୋଗୁ ଆମକୁ ତାଙ୍କେ କିଣିଥିଲେ ତାଙ୍କ ନିଜ ଜୀବନ ଦେଇ।
So if we understand this, we know that not only our life, but everything that we owe belongs to him.
ଆମେ ଗୋଟେ ଜିନିଷ ବୁଝିବାକୁ ପଡିବ, ଆମର ଜୀବନ ନାହିଁ, ଆମର ଜୀବନ ଖାଲି ନାହିଁ, ଆମେ ଯୋଉ କିଛି ଜିନିଷ ଆମ ପାଖରେ ଅଛି ଧନ ସହିତ, ସେଟା ହଉଛି ସମସ୍ତ ପରମେଶ୍ୱରଙ୍କର।
Whether we love him or not,
ଆମେ ତାଙ୍କୁ ପ୍ରେମ କରୁ କି ନ କରୁ, ଆମେ ତାଙ୍କୁ ଜାଣୁ କି ନ ଜାଣୁ,
whether we know him or not, both our lives and our properties are God's possessions and not ours.
ଆଉ ଆମର ଜୀବନ ଆଉ ଆମ ଯେତେ ବି ଧନ ସମ୍ପତ୍ତି ଅଛି, ସେଟା ହଉଛି ପରମେଶ୍ୱରଙ୍କର, ଆଉ ସେଟା ସବୁ ଆମର ନାହିଁ।
He is not only our creator, but he is also our redeemer.
ପରମେଶ୍ୱର ଆମର ସୃଷ୍ଟି ଖାଲି ସୃଷ୍ଟିକର୍ତ୍ତା ଆମର ସୃଷ୍ଟିକର୍ତ୍ତା ନାହିଁ, ତାଙ୍କେ ଆମର ତ୍ରାଣକର୍ତ୍ତା ମଧ୍ୟ।
If we understand that, then what is our responsibility?
ଆମେ ଯଦି ସେଟା ବୁଝିପାରୁଛୁ ହେଲେ ଆମର କର୍ତ୍ତବ୍ୟ କଣ?
1 Corinthians 4:2.
ପ୍ରଥମ କରିନ୍ଥୀୟ 4:2ରେ କୁହାଯାଇଛି,
Moreover, it is required that the stewards, that one be found faithful.
ଆଉ ଭଣ୍ଡାର କରିବା ବିଷୟରେ ଏହା ନିତା ଆବଶ୍ୟକ ଯେପରି ସେ ବିଶ୍ୱସ୍ତ ଦେଖାଯାଏ।
So all that we have is God's property, and God expects us to be faithful.
ଆଉ ଆମ ଯାହା କିଛି ଅଛି ସେଟା ପରମେଶ୍ୱରଙ୍କର ଧନ ସମ୍ପତ୍ତି, ହେଲେ ପରମେଶ୍ୱର ଗୋଟେ ଆମକୁ ଚାହୁଁଛନ୍ତି କି ଆମେ ବିଶ୍ୱସ୍ତ ରହିବା କହି।
We cannot think that this is mine, I will use it and do the things that I want.
ଆମେ କେବେ ମଧ୍ୟ ଭାବିବା ମାନେ ଏଇଟା ସବୁ ମୋର, ମୁଁ ଯାହା ଇଚ୍ଛା ମୁଁ ତାହା କରିବି କହି।
First of all, we must realize that we are the stewards of God's gift of life that He has given to us.
ଆମେ ଗୋଟେ ଜିନିଷ ବୁଝିବାକୁ ପଡିବ, ଆମକୁ ଯୋଉ ଜୀବନ ଦେଇଛନ୍ତି ସେଟା ହଉଛି ଆମେ ଗୋଟେ ଷ୍ଟିୱାର୍ଡ ସେଟା ପରମେଶ୍ୱରଙ୍କ ପାଇଁ।
Acts 17:24, God who made the world and everything in it.
ପ୍ରେରିତ 17:24 ପଦରେ କୁହାଯାଏ, ଯେଉଁ ଈଶ୍ୱର ଜଗତ ଓ ଚନ୍ଦ୍ର ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି,
gives to all life, breath, and all things.
ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
It is His life that we have, we breathe, we move, and have our living.
ଏଇଟା ହଉଛି ସେ ପରମେଶ୍ୱରଙ୍କର ଜୀବନ ଆମ ଠାରେ ଅଛି, ଯାହା ଦ୍ୱାରା କି ଆମେ ଇଆଡେ ବଞ୍ଚିଛୁ, ଇଆଡେ ସିଆଡେ ଯାଉଛୁ।
Our life originates with God and it is sustained by Him.
ହେଲେ ଆମର ଜୀବନ ପରମେଶ୍ୱରଙ୍କ ଠାରୁ ଆରମ୍ଭ ହେଇଛି ଆଉ ତାଙ୍କ ଦ୍ୱାରା ଚାଲୁଛି।
Every heartbeat, every breath of air that we take, every pulse in our bodies is a gift from God.
ଆମେ ଯେତେ ଆମ ହୃଦୟ ଯେତେ ଥର ଧୁକ୍ ଧୁକ୍ କରୁଛି ଆଉ ଆମେ ଯୋଉ ପବନ ବା ଅମ୍ଳଜାନ ନିଶ୍ୱାସ ନଉଛୁ, ସେଟା ହଉ ସମସ୍ତ ହଉଛି ପରମେଶ୍ୱରଙ୍କର।
Which means that we have a responsibility towards God.
ହେଲେ ଆମର ଗୋଟେ କର୍ତ୍ତବ୍ୟ ଅଛି ପରମେଶ୍ୱରଙ୍କ ପାଇଁ।
Romans 12:1 says, "I beseech you therefore, brethren, by the mercies of God, that ye present your bodies as a living sacrifice,
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀର ସଜୀବ ପବିତ୍ର ଈଶ୍ୱରଙ୍କ ସୁଗ୍ରାହ୍ୟ ବଲି ରୂପେ ଉତ୍ସର୍ଗ କର। ରୋମୀୟ 12:1 କୁହାଯାଇଛି।
holy, acceptable to God, which is your reasonable service," the minimum that God is expecting.
ପବିତ୍ର ଈଶ୍ୱରଙ୍କ ସୁଗ୍ରାହ୍ୟ ବଲି ରୂପେ ଉତ୍ସର୍ଗ କର, ଏହା ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
And when Jesus was on this earth, it says that he went about doing good and healing all manner of diseases.
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ପୃଥିବୀ ଥିଲେ, ତାଙ୍କୁ କହୁଛନ୍ତି କି ମୁଁ ସମସ୍ତ ଲୋକଙ୍କୁ ସୁସ୍ଥ କରୁଥିଲି ବୋଲି କହୁଛନ୍ତି, ପୀଡ଼ିତ ଲୋକମାନଙ୍କୁ।
And therefore, we too would follow the pattern of seeing that we are able to do that which is good to others.
ହେଲେ ସେଇ ଯୋଗୁଁ ଆମେ ମଧ୍ୟ ତାଙ୍କର ଚାଳକ ହିସାବରେ ସେଇ ସବୁ ଜିନିଷ କରିବାକୁ ପଡିବ, ଲୋକମାନଙ୍କୁ ସ୍ୱାସ୍ଥ୍ୟ କରି ତାଙ୍କମାନଙ୍କ ପାଇଁ ଭଲ କାର୍ଯ୍ୟ କରିବାକୁ ପଡିବ।
Jesus gave us an example so that we can follow in the same pattern that he had shown to us.
ଗୋଟେ ଯୀଶୁଖ୍ରୀଷ୍ଟ ଆମ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଦେଖାଇଥିଲେ, ସେଇ ଯୋଗୁଁ ଆମେ ତାଙ୍କେ ଯାହା କରୁଥିଲେ ତା ଦ୍ୱାରା ଆମେ କରିବାକୁ ପଡିବ।
So first we learned that we are stewards of life.
ଆମେ ପ୍ରଥମ ଜିନିଷ କଣ ଦେଖିଲୁ କି ଆମେ ଗୋଟେ ଜୀବନ ପାଇଁ ଗୋଟେ ଷ୍ଟିୱାର୍ଡ ହୋଇ।
Number two, we are stewards of the time which God has given to us.
ଆଉ ଦ୍ୱିତୀୟ ଜିନିଷ ହଉଛି ଆଉ ପ୍ରଭୁ ଆମକୁ ଦେଉଥିବା ସମୟ ପାଇଁ ଆମେ ଗୋଟେ ଷ୍ଟିୱାର୍ଡ।
God has given us a limited time on this earth.
ପରମେଶ୍ୱର ଆମକୁ ଗୋଟେ ବହୁତ କମ ସମୟ ଦେଇଅଛନ୍ତି।
And He wants us to give an account of what we have done within that time He had given to us.
ହେଲେ ଯେତେ ସମୟ ପରମେଶ୍ୱର ଆମକୁ ଦେଇଛନ୍ତି, ସେଇଥିରୁ ଆମେ ଗୋଟେ ଆକାଉଣ୍ଟ ଦେବାକୁ ହବ ବୋଲି ପରମେଶ୍ୱର କହୁଛନ୍ତି।
Psalms 90:12.
ଗୀତ ସଂହିତା 90:12 କୁହାଯାଇଛି।
This was the prayer of King David.
ହେଲେ ଏଇଟା ଦାଉଦଙ୍କର ପ୍ରାର୍ଥନା ଥିଲା।
He said, "So teach us to number our days that we may gain a heart of wisdom."
ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇଁ ପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିଖାଅ ବୋଲି କହୁଛନ୍ତି।
We need to learn from God how to number our days, how to give an account, how to be faithful for the time God has given to us.
ଆମେ ପରମେଶ୍ୱରଙ୍କ ଠାରୁ ଶିଖିବାକୁ ପଡିବ, ଆମେ ଆମ ଦିନ ଯାକ କେମିତି ଗଣି ପାରିବୁ ଆଉ ଆମ ସମୟ କେମିତି କାଟୁ, ସେସବୁ ଆକାଉଣ୍ଟ ଦେବାକୁ ପଡିବ।
And in this time that God had given to us, He had divided it into different segments.
ଆଉ ଯୋଉ ସମୟ ପରମେଶ୍ୱର ଆମକୁ ଦେଇଛନ୍ତି, ତାଙ୍କେ ଭିନ୍ନ ଭିନ୍ନ ଭାଗରେ ଭିନ୍ନତା କରିଅଛନ୍ତି।
In the creation, He made one week of 7 days.
ଆଉ ଯେତେବେଳେ ସୃଷ୍ଟି କରିଥିଲେ ପରମେଶ୍ୱର, ତାଙ୍କେ ଗୋଟେ ସପ୍ତାହରେ 7 ଦିନ ରଖିଥିଲେ।
And He asks us to keep one day in remembrance of the time that we have received from God.
ଆଉ ତାଙ୍କେ ଚାହୁଁଛନ୍ତି କି ଆଉ ସେ 7 ଦିନରୁ ଗୋଟେ ଦିନ ପରମେଶ୍ୱରଙ୍କୁ ଦେବାକୁ ପଡିବ।
Our faithfulness of the time shows where we are able to follow His Sabbath on the seventh day.
ଆଉ ଯୋଉ ସମୟ ଆମକୁ ଦଉଛନ୍ତି, ସେଥିର ବିଶ୍ୱସ୍ତ ଆମେ କେମିତି ରଖିପାରିବା, ଯୋଉ ଦ୍ୱାରା କି ବିଶ୍ରାମବାର ତାଙ୍କେ ଦେଇଛନ୍ତି, ସେଇ ଦିନରେ ତାଙ୍କ ପାଖରେ ଆମେ ଯିବାର ଅଛି।
Remember, in the things that God had given to us, He asks us as a tribute in return to Him.
ଆଉ ଗୋଟେ ଜିନିଷ ଆମେ ମନେ ରଖିବାର ଅଛି, ପରମେଶ୍ୱର ଯାହା କିଛି ଦେଇଛନ୍ତି, ଆମେ ଗୋଟେ ଖୁସିରେ ତାଙ୍କୁ ସେଇ ସମୟ ଦେବାକୁ ପଡିବ।
Just like how you and I can be citizens of this country.
ଆଉ ଯେଇ ପ୍ରକାର ଆମେ ଗୋଟେ ଏଇ ସହରର ଲୋକ ହେବାକୁ ଚାହୁଁଛୁ।
But because we are sustained by the government, the government requires to give back something called as tax.
ଆଉ ଏଇ ଆମେ ସହରରେ ବଞ୍ଚୁଛୁ, ହେଲେ ଏଇ ସହରରେ ରହିଥିବା ଯୋଗୁଁ ଏଇ ସହରରେ ବଞ୍ଚୁରୁ ଗଭର୍ଣ୍ଣମେଣ୍ଟ ଲୋକମାନେ ବା ସରକାର ମାନେ ଆମ ଦ୍ୱାରା କିଛି ଚାହୁଁଛନ୍ତି, ଯୋଉଟା କି ଆମେ ଏ ପୃଥିବୀରେ ରଖୁଛୁ, ସେଟା ହଉଛି ଟ୍ୟାକ୍ସ ହିସାବରେ ଆମେ ଦେଇଥାଉ।
In the same way, when God had given us 7 days of the week, God said, 6 days you can use it. But on the seventh day, you need to return that to me so that we can spend time together.
ସେହିପରି ପରମେଶ୍ୱର ମଧ୍ୟ ଚାହାନ୍ତି କି ମୁଁ ତମକୁ 7 ଦିନ ଦେଇଅଛି, 7 ଦିନ 6 ଦିନ ତମେ କାମ କର, ସବୁ କର, ମାତ୍ର ସପ୍ତମ ଦିନରେ ମୋ ସହିତ ଅଛ ଆଉ ମୋ ସହିତ ସମୟ ବିତାବାକୁ ଚେଷ୍ଟା କର ବୋଲି କହୁଛନ୍ତି।
Thirdly, we need to understand that we are stewards of the talents that God had given to us, the skills that God has given to us.
ଆଉ ତୃତୀୟ ଜିନିଷ ଆମେ ବୁଝିବାକୁ ପଡିବ ଯେ ଆମକୁ ଯୋଉ ଟ୍ୟାଲେଣ୍ଟ ବା ଯୋଉ ଶିକ୍ଷା ଯାକୁ ଆମେ ଜାଣିଛୁ, ସେଇ ସବୁରୁ ଆମେ ଷ୍ଟିୱାର୍ଡ ହେବାକୁ ପଡିବ।
When we think about talents, many people think that it is the ability to sing, maybe ability to organize, ability to play an instrument. This is what generally people think.
ଆଉ ଯଦି ଆମେ ଟ୍ୟାଲେଣ୍ଟ ବିଷୟରେ ଭାବିଥାଉ, ଅନେକ ସମୟରେ ଲୋକମାନେ କହିଛନ୍ତି କି ଯୋଉ ଗୀତ ଗାଇବା ହିସାବରେ ବା ପ୍ରଚାର କରିବା ହିସାବରେ ବା ଗୋଟେ ଲିଡରସିପ ହେବାର ବିଷୟ, ସେଇ ସବୁକୁ ନେଇ ଲୋକମାନେ ଭାବିଛନ୍ତି ଟ୍ୟାଲେଣ୍ଟ କହି।
But talents are the abilities that God has given to us.
ଆଉ ମତେ ଗୋଟେ ଜିନିଷ ଜାଣିବାକୁ ପଡିବ, ଆମେ ଯୋଉ ସବୁ କାର୍ଯ୍ୟ କରୁଛୁ ସେଟା ହଉଛି ଆମ ଟ୍ୟାଲେଣ୍ଟ ପରମେଶ୍ୱରଙ୍କ ଦ୍ଵାରା।
These talents are not to be used to get the praise of men, but in order to be faithful to God.
ଆଉ ଏଇ ଯୋଉ ଟ୍ୟାଲେଣ୍ଟ ବା ଯୋଉ କାର୍ଯ୍ୟକ୍ରମ ଆମେ କରି କାର୍ଯ୍ୟ ସବୁ କରିପାରୁଛୁ, ସେଟା ଗୋଟେ ଲୋକମାନଙ୍କୁ ଠାରୁ ପ୍ରଶଂସା ପାଇବା ହିସାବରେ କରିବାକୁ ପଡିବ ନାହିଁ, କିନ୍ତୁ ଆମେ ଗୋଟେ ବିଶ୍ୱସ୍ତ ଥାଇ ପ୍ରଭୁଙ୍କୁ ପ୍ରଶଂସା ହବ ସେଇ ଦ୍ଵାରା କରିବାକୁ ପଡିବ।
In 1 Corinthians, the 4th chapter and verse 7,
ପ୍ରଥମ କରିନ୍ଥୀୟ 4:7ରେ କୁହାଯାଇଛି।
this is the question that is asked to each one of us.
ଏଇ ପାଖରେ ଗୋଟେ ପ୍ରଶ୍ନ ପଚରାଯାଇଛି ତମ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ।
What and what do you have that you have not received from God?
ଏପରି ତୁମର କଣ ଅଛି, କିନ୍ତୁ ଯଦି ତୁମେ ତାହା ଦାନ ସ୍ୱରୂପ ପାଇଅଛ?
Is there anything that we possess that God has not given to us?
ଆଉ ଆମେ ଯାହା କିଛି ଆମ ପାଖରେ ଅଛି, ତାହା କଣ ପରମେଶ୍ୱରଙ୍କର ଦିଆଯାଇ ନାହିଁ କି?
And it says, now if you did indeed receive it, why do you boast as if you have not received it?
ଆଉ ଏଠାରେ କୁହାଯାଏ, କିନ୍ତୁ ଯଦି ତୁମେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇ ନଥିଲା ପରି କାହିଁକି ଗର୍ବ ହଉଅଛ?
As if we are the originators of what we have done, we try to advertise ourselves and get the praise of men and the admiration of people.
ଆମେ ଗୋଟେ ସୃଷ୍ଟିକର୍ତ୍ତା ହିସାବରେ ବା ଗୋଟେ ଅରିଜିନେଟର ହିସାବରେ ଭାବି କାର୍ଯ୍ୟ କରିଥାଉ ଆଉ କହିଥାନ୍ତୁ ଲୋକମାନେ ସମସ୍ତେ ମତେ ପ୍ରଶଂସା କରନ୍ତୁ ବୋଲି ଭାବିଥାଉ।
You must remember that the greatest accomplishments that any man had achieved, he would not have done if he did not have good health and good thinking capacity.
ଗୋଟେ ଜିନିଷ ଆମେ ମନେ ରଖିବାକୁ ପଡିବ, ଆମେ ଯାହା କିଛି କରୁଛୁ, କାମ ସାମ କରିକିନା ଆମେ ପ୍ରଶଂସା ପାଇଛୁ, ସେ ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଆଉ ଗୋଟେ ଭଲ ମସ୍ତିଷ୍କ ଯଦି ନଥାନ୍ତା, ତାହା କିଛି ଆମେ କରିନଥାନ୍ତୁ।
So there's no need for us to boast of what we have.
ଆଉ ଆମେ ଯାହା କିଛି ଆମ ପାଖରେ ଅଛି, ସେ ଦ୍ୱାରା ଆମେ ଗର୍ବିତ ହେବାର କିଛି ନାହିଁ ସେଠି।
The next thing we must understand, we are stewards of the money that God gives to us.
ଆଉ ଗୋଟେ ଜିନିଷ ଆମେ ବୁଝିବାକୁ ପଡିବ, ପ୍ରଭୁ ଆମମାନଙ୍କୁ ଦେଇଥିବା ପଇସାର ଷ୍ଟିୱାର୍ଡ ଆମେ ଅଛୁ।
The money and the possessions that we have are gift from God.
ଆଉ ଯୋଉ ପଇସା ଆଉ ପୋଜିସନ ଯାକ ଆମ ପାଖରେ ଅଛି, ସେଟା ହଉଛି ପରମେଶ୍ୱରଙ୍କର ଗୋଟେ ଦାନ।
Matthew 6:33, it says, "Seek first the kingdom of God and his righteousness."
Matthew 6:33 ପଦରେ କୁହାଯାଏ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
God wants us to seek him first.
ପରମେଶ୍ୱର ଚାହୁଁଛନ୍ତି କି ଆମେ ସର୍ବପ୍ରଥମେ ତାଙ୍କୁ ଧ୍ୟାନ ଦେବାର ଅଛି।
So in addition to giving our time to him,
ଆଉ ଆମେ ସମୟ ଖାଲି ନାହିଁ।
God wants us to return back a portion of what he has given to us.
ଆଉ ପରମେଶ୍ୱର ଯାହା କିଛି ଆମକୁ ଧନ ସମ୍ପତ୍ତି ଦେଇଛନ୍ତି, ସେଇ ମାତ୍ରାରେ ତାଙ୍କୁ ମଧ୍ୟ କିଛି ଦେବାର ଅଛି।
We need to understand that we owe everything to God, and therefore, as an acknowledgement of thankfulness, we need to give back something to God.
ଆମେ ଗୋଟେ ଜିନିଷ ବୁଝିବାକୁ ପଡିବ, ପରମେଶ୍ୱର ଆମକୁ ଯାହା କିଛି ସେଠି ହଉଛି ପରମେଶ୍ୱରଙ୍କର ଦ୍ଵାରା ଦିଆଯାଇଛି, ହେଲେ ସେଇ ମାଧ୍ୟମରୁ ପରମେଶ୍ୱରଙ୍କୁ ଆମେ କିଛି ଦେବାକୁ ପଡିବ।
We have this example in the life of Abraham.
ହେଲେ ଗୋଟେ ଉଦାହରଣ ଅବ୍ରାହମଙ୍କ ବିଷୟରେ ଦିଆଯାଏ, ତାହା ଦେଖିବା ଏବେ।
You'll find that Abraham's nephew Lot and his family were taken as captives.
ଆମେ ଗୋଟେ ଜାଗାରେ ଦେଖିବା, ଯୋଉ ଜାଗାରେ କି ଅବ୍ରାହମଙ୍କର ନେଫ୍ୟୁ ବା ତାଙ୍କର ଭାଞ୍ଜା ଲଟ୍ ଆଉ ତାଙ୍କର ପରିବାର ଲୋକ ତାଙ୍କୁ ନିଆଯାଇଥିଲା।
Abraham, being the uncle, went to rescue the whole family, not only the family, but all the people who belonged to that place.
ଆଉ ଆବ୍ରାହମ ତାଙ୍କର ମାମୁଁ ହିସାବରେ ଯାଇକିନା ତାଙ୍କୁ ସେଠିରୁ ଉଦ୍ଧାର କରିବାକୁ ଯାଇଥିଲେ।
And you'll find that At that point of time, there was a king by the name of Melchizedek. He was a king and also a priest.
ଆଉ ଯେତେବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ସେଇ ସମୟରେ ଗୋଟେ ରାଜା ଥିଲା, ତାଙ୍କର ନାଁ ହଉଛି ମେଲକିସେଦକ କହି। ଆଉ ତାଙ୍କେ ରାଜା ନଥିଲେ, କିନ୍ତୁ ଯାଜକ ମଧ୍ୟ ଥିଲେ।
Even though Abraham was victorious over the army of the enemy, he acknowledged that this victory was given by God.
ହେଲେ ଯେତେବେଳେ ଆବ୍ରାହମ ସେ ବିଜୟ ପାଇଥିଲେ ଆଉ ତାଙ୍କର ଭାଞ୍ଜା ଲଟକୁ ଆଉ ତାଙ୍କର ପରିବାରକୁ ନେଇ ଆଣିଥିଲେ ଆଉ ଯେତେ ଧନ ସମ୍ପତ୍ତି ଆଣିଥିଲେ, ହେଲେ ତାଙ୍କେ ସେଇ ଜାଗାକୁ ତାଙ୍କ ପରମେଶ୍ୱରଙ୍କ ଗୌରବ ଦେଇଥିଲେ ଆଉ କହିଥିଲେ, ମୁଁ ପରମେଶ୍ୱରଙ୍କ ଦ୍ୱାରା ବିଜୟ ପାଇଥିଲି ବୋଲି।
Abraham brought a tithe, 1/10 of all the possessions that was there, and gave it to the priest of God called Melchizedek.
ଆଉ ଯେତେ ଯେତେ ସମ୍ପତ୍ତି ଥିଲା ଆଉ ଯେତେ ବିଜୟ ଲାଭ କରିଥିଲେ, ସେଥିରୁ ଗୋଟେ ଭାଗ ଦଶମାଂଶ ହିସାବରେ ସେ ରାଜାକୁ ବା ସେ ମେଲକିସେଦକକୁ ଦେଇ ଦେଇଥିଲେ।
Genesis 14:20, it says, and he gave him a tithe of all.
ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟରୁ ଦଶମାଂଶ ତାଙ୍କୁ ଦେଲେ ବୋଲି କୁହାଯାଇଛି ଏଠାରେ।
You'll find this example of Abraham who wanted to express his appreciation to God because God was the one who gave him success.
ଆଉ ଏଇ ଜାଗାରେ ଆବ୍ରାହମ ନିଜେ ଖୁସି ଆନନ୍ଦ ହିସାବରେ ପରମେଶ୍ୱରଙ୍କୁ ଦେଇଥିଲେ, କାହିଁକି ନା ତାଙ୍କେ ଜାଣିଥିଲେ ଯାହା କିଛି ମୋ ପାଖରେ ଅଛି ସେଟା ପରମେଶ୍ୱରଙ୍କ ଦ୍ଵାରା କହି।
About 150 years after that, his grandson Jacob also expressed his gratitude towards God in the same way.
ଆଉ 150 ବର୍ଷ ପରେ ତାଙ୍କର ନାତି ଯୋଉଟା କି ଜେକବ, ସେ ତାଙ୍କେ ମଧ୍ୟ ତାଙ୍କ ଦୟା, ଖୁସି ଆଉ ଆନନ୍ଦରେ ଦେଇଥିଲେ।
You'll find that Jacob had deceived his brother Esau and was running away from him.
ଆମେ ଜାଣିଛୁ ଗୋଟେ ସମୟରେ ଜେକବ ତାଙ୍କ ଭାଇକୁ ଠକି ଦେଇଥିଲା ଏଷୌକୁ ଆଉ ତାଙ୍କ ଠାରୁ ଦୌଡ଼ି ପଲାଇ ଯାଉଥିଲା।
He was feeling guilty and he was alone.
ଆଉ ତାଙ୍କେ ବେଶୀ ଦୁଃଖ ଲାଗୁଥିଲା ଆଉ ତାଙ୍କେ ଏକଲା ଗୋଟେ ଜାଗାରେ ଏକଲା ଥିଲେ।
He felt that God had forsaken him and he would not forgive him.
ଆଉ ତାଙ୍କେ ଭାବିଥିଲେ କି ମତେ ପରମେଶ୍ୱର ତାଡ଼ନା କରିଦେଇଛନ୍ତି ଆଉ ତାଙ୍କେ ଗୋଟେ ଜାଗାରେ ଏକା ରହିଯାଇଥିଲେ।
And that night he slept, he was so tired and slept on the ground in the open ground.
ଆଉ ସେଇ ରାତିରେ ତାଙ୍କେ ଥକି ଯାଇଥିଲେ ଆଉ ସେ ଗୋଟେ ଖୋଲା ଜାଗାରେ ଶୋଇ ପଡିଥିଲେ।
He confessed his wrongs to God.
ଆଉ ତାଙ୍କେ ସବୁ କିଛି କ୍ଷମା ମାଗିଥିଲେ ପରମେଶ୍ୱରଙ୍କୁ ଯାହା ପାପ ଦ୍ଵାରା।
And that night God gave him a vision.
ଆଉ ସେଇ ରାତିରେ ପରମେଶ୍ୱର ଗୋଟେ ଭିଜନ ବା ଦର୍ଶନ ଦେଇଥିଲେ।
Genesis 28:12.
ଆଦି ପୁସ୍ତକ 28:12 କୁହାଯାଇଛି।
It says, "Then he dreamed, and behold, a ladder was set up on the earth, and its top reached unto heaven."
ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀର ସ୍ଥାପିତ ଗୋଟିଏ ସପନା ଦେଖିଲେ, ତହିଁରେ ମସ୍ତକ ଗଣନା ଲେଡରଟା ଗୋଟେ ଥିଲା।
And it says, "And there were angels of God ascending and descending on it."
ଆଉ ସେଠାରେ କୁହାଯାଇଛି ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରିଅଛନ୍ତି।
God wanted to tell Jacob that he was close to him.
ଆଉ ପରମେଶ୍ୱର ଜେକବକୁ କହୁଥିଲେ କି ମୁଁ ତୁମ ସହିତ ଅଛି କହି।
And also represents the ladder, which is Jesus, who's going to come down from heaven.
ଆଉ ତାର ଅର୍ଥ ହଉଛି ଯୀଶୁଖ୍ରୀଷ୍ଟ ଦିନେ ସେଇ ସିଡି ବା ଲେଡରରୁ ତଳକୁ ଆସିବେ କହି।
In thankfulness, the following day, this is what Jacob said.
ଆଉ ସେ ତାଙ୍କ ଅତି ଆନନ୍ଦରେ ଧନ୍ୟବାଦ ଦେଇ ଯାକବ ଏଇ ଜିନିଷ କହିଥିଲେ।
He said, "Of all that you give me, I will surely return a tenth back to you."
ଦେଖିବା ଏବେ। ଆଉ ତୁମେ ମତେ ଯାହା ସବୁ ଦେବ ତହିଁରେ ଦଶମାଂଶ ମୁଁ ତୁମକୁ ଅବଶ୍ୟ ଦେବି ବୋଲି କହିଛନ୍ତି।
King David, looking at all the blessings that God had given him, this is what he said.
ଆଉ ତମେ ଜାଣିଛ କି ଦାଉଦ ରାଜା ତାଙ୍କେ ଯାହା କିଛି ଦେଇଥିଲେ ସେଟା ପରମେଶ୍ୱରଙ୍କ ଦ୍ଵାରା ବୋଲି ତାଙ୍କେ ଏଇ ସବୁ ଜିନିଷ ଏଠାରେ କହିଛନ୍ତି।
Psalms 116, verse 12.
ଗୀତ ସଂହିତା 116:12 ପଦରେ।
He says, "What shall I render unto the Lord for all his benefits towards me?"
ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳ ଦାନ ପାଲଟି ମୁଁ ତାଙ୍କୁ ଆଉ କଣ ଦେବି ବୋଲି କହୁଛନ୍ତି।
The first written instruction about tithing, returning a tenth to the Lord, is recorded in the book of Leviticus.
ଆଉ ତମେ ଜାଣିଛ କି ପ୍ରଥମ ଥର ଦଶମାଂଶ ବିଷୟରେ ଯାହା କିଛି ଲେଖାଯାଇଛି ସେଟା ଲେବୀୟ ପୁସ୍ତକରେ ଲେଖାଯାଇଛି।
It says Leviticus 27:30.
ସେଟା ଲେବୀୟ ପୁସ୍ତକ 27:30ରେ କୁହାଯାଇଛି।
And it says, "And all the tithe of the land, whether it be the seed of the land or the fruit of the tree, is the Lord's."
ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହଉ, ଭୂମିର ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ।
So the word tithe is used to acknowledge that God is the owner of all that we have.
ଏଇ ଯୋଉ ଶବ୍ଦ ଦଶମାଂଶ ବ୍ୟବହାର କାହିଁକି କରାଯାଇଛି ଜାଣିଛି ନା? କାହିଁକି ବୋଲେ ସେ ଦଶମାଂଶ ସେଟା ସେ 10 ଭାଗର ଗୋଟେ ଭାଗ ହଉଛି ପରମେଶ୍ୱରଙ୍କର।
And this tithe is holy to the Lord.
ଆଉ ସେ ଦଶମାଂଶ ହଉଛି ସେଟା ପରମେଶ୍ୱରଙ୍କ ଆଉ ସେଟା ହଉଛି ପବିତ୍ର।
Just like the portion of our income is Given back to the government as tax.
ଆଉ ଯାହା କିଛି ଆମେ କମାଉଛୁ ବା ଚାକିରି ପାଉଛୁ, ସେଇଥିରୁ କେତେ ଟ୍ୟାକ୍ସ ହିସାବରେ ବାନ୍ଧୁଛୁ ଆମେ ଗଭର୍ଣ୍ଣମେଣ୍ଟକୁ।
We cannot use it, we cannot use that tax in the way that we want.
ଆଉ ସେ ଟ୍ୟାକ୍ସ ବା ଯୋଉ ପଇସାକୁ ସେଟା ସରକାର, ସେଟା ଆମେ ନିଜ ହିସାବ ଭାବରେ କେବେ ବ୍ୟବହାର କରିପାରିବା ନାହିଁ।
In the same way, this one-tenth of our income belongs to God and it is holy.
ଆଉ ସେଇ ପ୍ରକାର ଦଶ ଭାଗର ଗୋଟେ ଭାଗ ହଉଛି ପରମେଶ୍ୱରଙ୍କର, ଆଉ ସେଟା ହଉଛି ପବିତ୍ର।
God is not enforcing it on us, but He wants us to give freely as an acknowledgement of His blessings.
ଆଉ ପରମେଶ୍ୱର ଆମ ଉପରେ ଜବରଦସ୍ତ କରୁନାହାନ୍ତି, ମାତ୍ର ଆମେ ଗୋଟେ ଖୁସି ଆନନ୍ଦରେ ସେ ଗୋଟେ ଭାଗ ପରମେଶ୍ୱରଙ୍କୁ ଦେବା, ସେଇ ଯୋଗୁ ଆଉ ସେଟା ଗୋଟେ ପରମେଶ୍ୱରଙ୍କ ଆଶୀର୍ବାଦ ଭାବିବା ବୋଲି ପରମେଶ୍ୱର ଚାହୁଁଛନ୍ତି।
Can the tithe be used whichever way that we want?
ହେଲେ କଣ ସେ ଦଶମାଂଶକୁ ଆମେ ଯାହା ମନ ଇଚ୍ଛାରେ ଯାହା କିଛି ବ୍ୟବହାର କରିପାରିବା କି?
God had given instruction of how this tithe can be used.
ଆଉ ସେ ଦଶମାଂଶ କେମିତି ବ୍ୟବହାର କରାଯିବ ପରମେଶ୍ୱର କହି ଲେଖି ଦେଇଛନ୍ତି।
Numbers 18:21.
ଗଣନା ପୁସ୍ତକ 18:21 ପଦରେ।
"Behold, I have given the children of Levi all the tithes in Israel as an inheritance in return for the work which they perform."
ଆଉ ଦେଖ, ଲେବି ସନ୍ତାନ ଗଣକୁ ଯେଉଁ ସେବା କାର୍ଯ୍ୟ କରନ୍ତି, ଆମ୍ଭେ ସେମାନଙ୍କ ଅଧିକାରସ୍ଥ ଇସ୍ରାଏଲ ମଧ୍ୟରୁ ସମସ୍ତ ଦଶମାଂଶ ଦେଲୁ ବୋଲି କହୁଛନ୍ତି।
The work of the tabernacle of the meeting.
ସମାଗମ ତମ୍ବୁ ସମୁଦାୟ ସେମାନଙ୍କ ସେଇ ସେବା କାର୍ଯ୍ୟ ପରିଷଦରେ।
So this tithe was meant to be given to the priests because they did not have an earthly inheritance.
ଆଉ ଏଇ ଦଶମାଂଶ ସେ ଯାଜକ ମାନଙ୍କୁ ଦେବାକୁ ପଡିବ, କାହିଁକି ନା ତାଙ୍କେ ଦୁନିଆରେ କିଛି ଆଉ ଅନ୍ୟ କାର୍ଯ୍ୟ କରୁନଥିଲେ।
Because they were ministering for God and doing God's work, they are sustained by these offerings and tithe that have been given to them.
ଯେଉଁମାନେ ମନ୍ଦିର ସେବା କରନ୍ତି, ସେଇ ସେବା କାର୍ଯ୍ୟ ଯୋଗୁଁ ପରମେଶ୍ୱର କହୁଥିଲେ କି ଦଶମାଂଶ ତାଙ୍କେ ଖାଆନ୍ତୁ କହି।
Perhaps people might be thinking this is only in the Old Testament.
ହେଲେ ଲୋକମାନେ ଆଜିକାଲି ଭାବୁଛନ୍ତି ଏଇଟା ଖାଲି ପୁରାତନ ନିୟମରେ କହି।
1 Corinthians 9:13, this is what Paul says.
ପ୍ରଥମ କରିନ୍ଥୀୟ 9:13ରେ ପାଉଲ ଏଇ ସବୁ ଜିନିଷ କହୁଛନ୍ତି।
He says, "Do you not know that those who minister the holy things eat of the things of the temple?
ଯେଉଁମାନେ ମନ୍ଦିରରେ ସେବା କରନ୍ତି, ସେମାନେ ଯେ ମନ୍ଦିରର ଖାଦ୍ୟ ପାଆନ୍ତି, ଏହା କଣ ତୁମେ ଜାଣ ନାହିଁ କି?
And those who serve at the altar partake of the offerings of the altar?"
ପୁଣି ଯେଉଁମାନେ ବେଦୀରେ ସେବାର ନିବିଷ୍ଟ ରହନ୍ତି, ସେମାନେ ଯେ ବେଦୀ ସହିତ ଅଂଶୀ ହୁଅନ୍ତି, ତୁମେ କଣ ଜାଣ ନାହିଁ କି?
And in the next verse says, "Even so the Lord has commanded that those who preach the gospel should live from the gospel."
ଆଉ ସେଇ ପ୍ରକାର ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ଯେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ, ଏହା ପ୍ରଭୁ ଆଦେଶ ଦେଇଛନ୍ତି।
So this sacred money is given to see that the propagation of God's word takes place through his servants.
ଆଉ ଯୋଉ ପଇସା ବା ଦଶମାଂଶ ପରମେଶ୍ୱର ଚାହାନ୍ତି କି ସେଟା ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ ବ୍ୟବହାର ହଉ କହି।
In fact, Jesus himself commended the Pharisees of tithe giving.
ଆଉ ପରମେଶ୍ୱର ନିଜେ ମଧ୍ୟ ସେ ଫାରିସୀ ଲୋକମାନଙ୍କୁ କହୁଥିଲେ କି ଦଶମାଂଶ ଦିଅ କହି।
Matthew 23:23.
Matthew 23:23 ପଦରେ।
It says, "For you pay tithe of mint, anise, and cumin, and have neglected the weightier matters of the law."
ଆଉ ଦଣ୍ଡର ପ୍ରାପ୍ତ କପଟି ସ୍ତ୍ରୀ ଓ ପାଳନ ମାନେ, କାରଣ ତୁମେମାନେ ପଦନୀ ମହୁମାରୀ ଦିଅ ଯେ ଦଶମାଂଶ ଦେଉଥାଅ ଆଉ ବ୍ୟବସ୍ଥାର ଗୁରୁତ୍ୱ ବିଷୟ ଗୁଡ଼ିକ ପରିତ୍ୟାଗ କରିଅଛ ବୋଲି କହୁଛନ୍ତି।
Jesus did not condemn them giving tithe.
ଆଉ ଏ ପାଖରେ ପରମେଶ୍ୱର ତାଙ୍କମାନଙ୍କୁ ଗାଲି ଦେଇନାହାନ୍ତି କି ତମେ ଦଶମାଂଶ ଦଉଛ କହି।
But God had said that you are so particular about these small things, you have left out the bigger things.
ଆଉ ତାଙ୍କେ ପରମେଶ୍ୱର କହୁଛନ୍ତି, ଏଇ ସାନ ସାନ ଜିନିଷରେ ତମେ ବହୁତ ଗୁରୁତ୍ୱପୂର୍ଣ୍ଣ ଦଉଛ, ମାତ୍ର ବଡ ବଡ ଜିନିଷକୁ ଭୁଲି ଯାଇଛ ବୋଲି କହୁଛନ୍ତି।
Like justice, mercy, and faith. These ought to have done without leaving the others undone.
ଯୋଉ ପ୍ରକାର ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏଇ ସବୁ ପରିତ୍ୟାଗ କରିଅଛ, କିନ୍ତୁ ଏଇ ସମସ୍ତ ପାଳନ କରିବା ଅନ୍ୟ ସବୁ ପରିତ୍ୟାଗ କରିଅଛ ବୋଲି କହୁଛନ୍ତି।
Now, probably you might be wondering how you could possibly give a tenth of your income to the Lord.
ତମେ ଗୋଟେ ଜିନିଷ ଭାବୁଥାଅ କି ଘାବରାଉଥିବ କି ହେଲେ ମୁଁ କେମିତି ସେ ଦଶମାଂଶର ଗୋଟେ ଭାଗ ପରମେଶ୍ୱରଙ୍କୁ ଦେବି କହି।
Probably you have decided that you want to start giving a portion back to God, a tithe, a one tenth back to God.
ଆଉ ତମେ ଭାବୁଛ କି ମୁଁ ସେ ଦଶମାଂଶ ବା ଟାଇଥ୍ ମୁଁ ପରମେଶ୍ୱରଙ୍କୁ ଦେବି କହି।
There are many people who made that kind of a decision
ଆଉ ଆଜିକାଲି ଅନେକ ଲୋକମାନେ ଏଇ ପ୍ରକାର ବିଚାର କରିଥାନ୍ତି।
and they were never disappointed.
ଆଉ ସେଇ ସମୟରେ ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଦ୍ୱାରା ଡିସଆପଏଣ୍ଟ
When they stepped out in faith,
ଆଉ ଯେତେବେଳେ ତାଙ୍କେ ବିଶ୍ୱସ୍ତରେ ବାହାର ଯାଇଥି,
weeks later, the same people testified that they had experienced miracles in their lives.
ଆଉ ଗୋଟେ ସପ୍ତାହ ପରେ ଯୋଉମାନେ ଦଶମାଂଶ ଦେଇଥାନ୍ତି ବା ଟାଇଥ୍ ଦେଇଥାନ୍ତି, ତାଙ୍କେ ଗୋଟେ ତାଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଥିଲା ବୋଲି ତାଙ୍କେ ନିଜେ କହିଥାନ୍ତି।
There was this lady by the name of Maria.
ଆଉ ଗୋଟେ ସ୍ତ୍ରୀ ଲୋକ ଥିଲେ, ତାଙ୍କର ନାଁ ମାରିଆ ହଉଛି।
She was earning well, but she thought, why should I give it to God?
ହେଲେ ତାଙ୍କେ ବହୁତ ଖୁସିରେ ପଇସା ରୋଜଗାର କରୁଥିଲେ, ହେଲେ ତାଙ୍କେ ଭାବୁଥିଲେ କି ମୁଁ କାହିଁକି ପରମେଶ୍ୱର
But when she learned from the word of God that it belongs to Him,
ହେଲେ ଯେତେ ତାଙ୍କେ ବାକ୍ୟରୁ ଶିଖିଥିଲେ କି ସେଟା ପରମେଶ୍ୱରଙ୍କର କହି,
she acknowledges that after taking the step of faith, she had been blessed of God.
ଆଉ ସେ ବିଶ୍ୱସ୍ତରେ ତାଙ୍କେ ଦେଇଥିଲେ, ଆଉ ସେଇ ଯୋଗୁ ତାଙ୍କେ ଆଉ ପୁନର୍ବାର ଆଶୀର୍ବାଦ ପାଇଥିଲେ।
Ed is another person who took the leap of faith.
ଆଉ ଗୋଟେ ଜଣ ହଉଛି, ତାଙ୍କର ନାଁ ଏଡ୍ କହି, ତାଙ୍କେ ମଧ୍ୟ ବିଶ୍ୱସ୍ତରେ ଥିଲେ।
For him, he was a businessman, and Saturday was the busiest day in his business.
ଆଉ ତାଙ୍କେ ଗୋଟେ ବିଜନେସମ୍ୟାନ ଥିଲେ। ଆଉ ତମେ ଜାଣିଛ କି ଶନିବାର ଦିନ ତାଙ୍କ ବିଜନେସରେ ଗୋଟେ ବହୁତ ବିଜି ସମୟ ଥିଲା।
He decided to give 1/7 of his time, which is the Sabbath, and close his business on Saturday.
ଆଉ ତାଙ୍କେ ଗୋଟେ ମନରେ ନିଷ୍ପତ୍ତି ନେଇଥିଲେ କି ମୁଁ ଏଇ ବିଜନେସ ସେ ସପ୍ତାହ ଦିନ ବିଶ୍ରାମ ଦିନ ପାଇଁ ମୁଁ ବନ୍ଦ କରିଦେବି ବୋଲି ନିଷ୍ପତ୍ତି ନେଇଥିଲେ।
He decided to give his portion back to God.
ଆଉ ତାଙ୍କେ ଭାବିଥିଲେ କି ପରମେଶ୍ୱରଙ୍କର ଯାହା ମୁଁ ତାହା ଦେବି କହି।
And he testifies that God had blessed him.
ଆଉ ତାଙ୍କେ ଶେଷରେ କହିଥିଲେ କି ମତେ ପରମେଶ୍ୱର ଅଧିକ ଆଶୀର୍ବାଦ କରିଛନ୍ତି କହି।
The last book, the book of Malachi, says this.
ଆଉ ଶେଷ ବୁକ୍ ଯୋଉଟା କି ପୁନରୁତ୍ଥାନ ମାଲାକି ବହିଟା।
Malachi 3:10 says, "Bring all the tithes into the storehouse, that there may be food in my house, and try me now in this."
ଆଉ ମାଲାକି ପୁସ୍ତକ 3:10 ଆମର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ ଆମର ଭଣ୍ଡାର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଏଥିତ ବିଷୟରେ ଏବେ ଆମର ପରୀକ୍ଷା ନିଅ ବୋଲି କହୁଛନ୍ତି।
For those who are weak in faith, God is throwing a challenge to us.
ଆଉ ଯୋଉ ଯାହାର କି ଅଳ୍ପ ବିଶ୍ୱାସ ଅଛି, ସେ ପାଖରେ ପରମେଶ୍ୱର ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କୁ ଦଉଛନ୍ତି।
He says, "Bring the tithes."
ତାଙ୍କେ କହୁଛନ୍ତି, ତମେ ଦଶମାଂଶ ଆଣ କହି।
And this is what he says.
ଆଉ ତାପରେ ଏଇ ଜିନିଷ ପରମେଶ୍ୱର କହୁଛନ୍ତି।
"See if I do not open the windows of heaven for you."
ଆଉ ଆମେ ଆକାଶ ମଣ୍ଡଳ ଦ୍ୱାର ସବୁ ମୁକ୍ତ କରିଦେବୁ ବୋଲି କହୁଛନ୍ତି।
God is saying, "You prove me, you test me and see whether I'm faithful to you."
ଆଉ ତାଙ୍କେ ପରମେଶ୍ୱର କହୁଛନ୍ତି, ମୁଁ ବିଶ୍ୱସ୍ତ ଅଛି କି ନାହିଁ ତାହା ତମେ ପରୀକ୍ଷା କରି ଦେଖ କହୁଛନ୍ତି।
That if I pour out to you such a blessing that there will not be room enough to receive it.
ଆଉ ଆମେ ଆକାଶର ଦ୍ୱାର ସବୁ ମୁକ୍ତ ରଖିବା ପାଇଁ ସ୍ଥାନ ନିଅଟ ହବ ନାହିଁ, ଏପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ବୃଷ୍ଟି ବସାଇବା ବୋଲି କହୁଛନ୍ତି।
Only those who have tested God and tasted God will be able to acknowledge of his bounties.
ଆଉ ଯୋଉ ଲୋକମାନେ ସେ ସ୍ୱାଦ ଚାଖିଛନ୍ତି ପରମେଶ୍ୱରଙ୍କ ଦ୍ଵାରା, ସେଇମାନେ ହିଁ ଏଇ ଦଶମାଂଶ ଦେବେ ଆଉ ଜାଣିବେ କଣ ବୋଲି।
Tithe is nothing but one tenth of our income.
ଆଉ ଏ ଦଶମାଂଶ ବା ବେଶୀ କିଛି ନାହିଁ, ଆମେ ଗୋଟେ 10 ଟଙ୍କାର 1 ଟଙ୍କା ହେବା ଦେବାଟା।
When we keep it to ourselves, according to Malachi, we are actually robbing God.
ଆଉ ଯଦି ସେଇ ଜିନିଷ ଆମେ ଯଦି ପରମେଶ୍ୱରଙ୍କୁ ଦଉନୁ, ତାହେଲେ ପରମେଶ୍ୱରଙ୍କ ଠାରୁ ଆମେ ଚୋରି କରୁଛୁ, ମାଲାକି ବହିଟା କହୁଛି।
Malachi 3:8, it says, "But you say, 'In what way have we robbed you?' And God says, 'In tithes and offerings.'"
ମାତ୍ର ତୁମେମାନେ କହୁଅଛୁ, ଆମେ କି ରୂପେ ତୁମର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶ ଓ ନୈବେଦ୍ୟର ଦ୍ୱାରା, ପରମେଶ୍ୱର କହୁଛନ୍ତି ମାଲାକି 3:8ରେ।
We rob God when we keep back what belongs to Him.
ଆମେ ଯେତେ ପରମେଶ୍ୱରଙ୍କ ଠାରୁ ଚୋରି କରୁଥାଉ, ଯାହା କିଛି ପରମେଶ୍ୱରଙ୍କ ଆମେ ରଖି ପରମେଶ୍ୱରଙ୍କୁ ନ ଦେଇକିନା।
We need to give back to God what rightfully belongs to Him.
ଆମେ ଯାହା କିଛି ପରମେଶ୍ୱରଙ୍କର, ଆମେ ପରମେଶ୍ୱରଙ୍କୁ ଦେବାକୁ ପଡିବ।
Jesus says in Luke 6:38,
ଯୀଶୁ ଖ୍ରୀଷ୍ଟ ଲୂକ 6:38 କହିଛନ୍ତି,
"Give and it shall be given to you."
ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ।
Good measure, pressed down, shaken together, and running over.
ଲୋକେ ମାନଙ୍କୁ ପୁରା କରି ତାଙ୍କୁ ଚାପି ହଲାଇ ଉଛୁଲାଇ ତୁମମାନଙ୍କ ଅଣ୍ଟିରୁ ଦେବେ ବୋଲି କହୁଛନ୍ତି।
By giving, we are acknowledging and saying, "I do not know what the future holds, but I'm giving back to you so that you can be able to sustain me."
ଆମେ ଗୋଟେ ଜିନିଷ ଆମେ ଯେତେବେଳେ ଦଉଛୁ ପରମେଶ୍ୱରଙ୍କୁ, ମୁଁ କାଲିକୁ କଣ ହବ ଜାଣି ନାହିଁ ପ୍ରଭୁ, ମାତ୍ର ମୁଁ ତୁମକୁ ଦଉଛି, ସେଟା ପାଇଁ ମୋ ଜୀବନ ତମେ ତୁମ ପାଖରେ ରଖିଥାଅ ବୋଲି କହୁଛୁ।
God's financial system is very simple and beautiful.
ଆଉ କିନ୍ତୁ ତମେ ଜାଣିଛ କି ପରମେଶ୍ୱରଙ୍କ ସେ ପଇସା ସିଷ୍ଟମ କେମିତି ବହୁତ ସରଳ ଆଉ ବହୁତ ଖୁସି।
If God owns everything, the gold, the silver, the things that we possess, and the money that we have, God is only requiring of us to acknowledge and give back to Him so that His work on earth can go forward.
ଯେତେବେଳେ ପରମେଶ୍ୱର ନିଜେ ସୃଷ୍ଟି କରୁଛନ୍ତି ଆଉ ତାଙ୍କୁ ପଇସା, ଜମି, ବାଡ଼ି, ଗାଈ ଗୋରୁ ତାଙ୍କର ସମସ୍ତ ତାଙ୍କର, ହେଲେ ତାଙ୍କ ପରମେଶ୍ୱର ଜାଣୁଛନ୍ତି କି ଏଇସବୁ ଜିନିଷ ଆମ ପାଇଁ ଦେଇଛନ୍ତି, ତ ଦ୍ୱାରା ଆମେ ଖୁସି ଆନନ୍ଦରେ ତାଙ୍କୁ ଦେବା ପାଇଁ ଆଉ ଗୋଟେ ସୃଷ୍ଟିକର୍ତ୍ତା ହିସାବରେ ଜାଣିବା।
Some people think that God is a poor beggar begging us from the income that we have.
ହେଲେ କେତେ ଜଣ ଭାବୁଛନ୍ତି କି ପରମେଶ୍ୱର ଗୋଟେ ଭିଖାରୀ, ଆମକୁ ଭିଖାରୀ ହିସାବରେ ମାଗୁଛନ୍ତି କହି।
So many people come up with very, very ingenious ideas, very clever ideas.
ଆଉ ସେଇ ଯୋଗୁଁ ଅନେକ ଲୋକମାନେ ତାଙ୍କେ କେତେ କେତେ ଆଇଡିଆ ନେଇ ଆସୁଛନ୍ତି।
They think that God's church should be financed by lotteries or bingo games or some kind of system by which accidentally you can multiply your money.
ଆଉ କେତେକ ଲୋକ ସେଇ ଯୋଗୁଁ ତ ଭାବୁଛନ୍ତି କି ଗୋଟେ ପରମେଶ୍ୱରଙ୍କ ମଣ୍ଡଳୀ ଗୋଟେ ଗେମ୍ ହିସାବରେ ଖେଳିକିନା ପଇସା ରୋଜଗାର କରାଯାଉଛି, ଗୋଟେ ବିଙ୍ଗୋ ଗେମ୍ ବା ଅନ୍ୟାନ୍ୟ ଗେମ୍ ଯାକ କହି।
God is not interested in games or lotteries.
ପରମେଶ୍ୱର ଏଇ ସବୁ ଜିନିଷରେ କିଛି ମଧ୍ୟ ତାଙ୍କେ ଇଣ୍ଟରେଷ୍ଟ ନାହାନ୍ତି।
He's interested in our attitude. He's interested in our life.
ଆଉ ତାଙ୍କେ ଆମେ କଣ ଭାବୁଛୁ ଆଉ ଆମର ଜୀବନ କଣ ଦ୍ଵାରା ଖୁସି ଦେଉଛି, ତାଙ୍କେ ସେଇ ସବୁରୁ ଇଣ୍ଟରେଷ୍ଟ ଅଛନ୍ତି।
You'll find that when we are able to return God's part, He is faithful to see that we are sustained and His blessings continue to flow.
ଆମେ ଯେତେବେଳେ ଦଶମାଂଶ ଆମ ଖୁସିରେ ଦଉଛୁ, ସେ 10 ଟଙ୍କାର ଗୋଟେ ଟଙ୍କା ଯୋଉଟା ପରମେଶ୍ୱରଙ୍କୁ ତାହା ଦେଖୁଛୁ, ହେଲେ ତାଙ୍କେ ବିଶ୍ୱସ୍ତ ଅଛନ୍ତି ଆମ ଜୀବନକୁ ରକ୍ଷା କରିବା ପାଇଁ।
And so if our income is 1,000,
ଆଉ ଯଦି ଆମର ଇନକମ୍ ବା ସାଲେରୀ 1000 ଟଙ୍କା ହଉଛି ହେଲେ, ହେଲେ ପରମେଶ୍ୱରଙ୍କ ପାର୍ଟ ହଉଛି 100 ଟଙ୍କା।
God's part is 100. You will find that when returning to God, God is going to be faithful to us.
ଆମେ ଯେତେବେଳେ ପରମେଶ୍ୱରଙ୍କ ପଇସା ଆମେ ପରମେଶ୍ୱରଙ୍କ ଦଉ, ସେ ଟାଇଥ୍ ବା ଦଶମାଂଶ ହିସାବରେ ପରମେଶ୍ୱର ବିଶ୍ୱସ୍ତ ବୋଲି କହୁଛନ୍ତି।
One of Jesus' fascinating parables is about a farmer.
ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣଟା ଯୀଶୁ ଖ୍ରୀଷ୍ଟ ଗୋଟେ ଫାର୍ମର ବା ଚାଷୀ ହିସାବରେ ଦେଇଥିଲେ।
This farmer worked hard and he had plenty of crop.
ଆଉ ସେ ତାଙ୍କର ବହୁତ କଠିନ ହୃଦୟ ଥିଲା ସେ ଚାଷୀଙ୍କର, ଆଉ ତାଙ୍କ ପାଖରେ ବହୁତ ଭାବରେ ଅଧିକାଂଶ ଚାଷୀ ଥିଲା।
But when he saw the bounties, now he begins to have second thoughts.
ହେଲେ ଯେତେବେଳେ ସେ ତାଙ୍କର ସେ ଜମି ବାଡି ବା ଖାଦ୍ୟ ବଢି ଚାଲିଛି, ହେଲେ ତାଙ୍କ ପାଖରେ ଆଉ ଦ୍ୱିତୀୟ ଭାବନା ଆସିଲା।
He began to think, am I not the one who planned this?
ହେଲେ ସେଇ ସମୟ ତାଙ୍କେ ଭାବୁଥିଲେ, ଏଇ ସବୁ ଜିନିଷ ମୁଁ କଣ ଲଗାଇ ନାହିଁ କହି।
He convinced himself to think that he was the one who worked hard and that is why he's getting this abundance.
ହେଲେ ସେଇ ଜାଗାରେ ତାଙ୍କେ ଭାବିବାକୁ ଲାଗିଥିଲେ କି ମୁଁ ଏଇ ସବୁ ଜିନିଷ ଲଗାଇଛି, ଯୋଉ ମୁଁ କଷ୍ଟ କରିଛି, ଯୋଉରୁ ଏଇ ସବୁ ଜିନିଷ ମତେ ବେଶୀ ମୂଲ୍ୟରେ ମିଳୁଛି ବୋଲି ଭାବିବାକୁ ଲାଗିଥିଲେ।
So this is what he said in Luke 12:18.
ଆଉ ଶେଷରେ ଏଇ ଜିନିଷ ଲୂକ 12:18 ତାଙ୍କେ କହିଛନ୍ତି, ଦେଖିବା ଆମେ।
He said, this is what I will do.
ତାଙ୍କେ କହୁଛନ୍ତି ପୁଣି ସେ ଏଇ ସବୁ ଜିନିଷ ମୁଁ କରିବି କହି।
I made plenty of profit.
ଆଉ ପୁଣି ସେ କହିଲେ, ଏହା ମୋର ଆରମ୍ଭରୁ ଭାଙ୍ଗି ବଡ ବଡ ତୋଲିବା କରିବି।
It says, I will pull down my barns and make bigger barns so that there will be store all my crops and goods into that.
ମୋର ଆରମ୍ଭରୁ ସବୁ ଭାଙ୍ଗି ବଡ ବଡ କରି ତୋଲିବି ଓ ସେ ସବୁରୁ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି ବୋଲି କହୁଛନ୍ତି।
In modern terms, it is like saying that I'm going to now put in the banks in different places of the world. I'm going to fill it in with my income.
ଆଉ ଆଜିକାଲି ଜୀବନରେ ଯଦି ଦେଖିବାକୁ ହେଲେ ମୁଁ ଯାହା କିଛି ସବୁ ସଞ୍ଚୟ କରୁଛି, ଯାହା କିଛି ମୁଁ ସାଲେରୀ ଅଛି, ମୁଁ ଅଲଗା ଅଲଗା ବ୍ୟାଙ୍କ ମାନେ ରଖିବି ଆଉ ସବୁ କିଛି ଭର୍ତ୍ତି କରି ରଖିବି ବୋଲି ଭାବ।
And I will sit back and this is what I will say. Soul, you have many goods laid up for many years. Now take your ease, eat, drink, and be happy.
ଆଉ ତାପରେ ଶେଷରେ ତାଙ୍କୁ କହୁଛନ୍ତି, ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆନନ୍ଦ କର।
But God says, thou fool, this very night your soul will be required of you.
କିନ୍ତୁ ଈଶ୍ୱର ତାଙ୍କୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ।
And whose will these things which you have provided be?
ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେ ସବୁ କାହାର ହବ?
And Jesus concluded by saying, so is he who lays up treasures for himself and is not rich towards God.
ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆଜି ସମସ୍ତଙ୍କୁ କହୁଛନ୍ତି।
The greatest investment is to be rich toward God.
ଆଉ ଆମେ ଯଦି ଯାହା କିଛି ସଞ୍ଚୟ କରୁଛୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଧନୀ ହେବାର ଅଛି।
This man did not recognize the Creator and the obligation towards the Creator.
ଆଉ ଏଇ ଲୋକଟା ଯେ ପରମେଶ୍ୱରଙ୍କ ସୃଷ୍ଟିକର୍ତ୍ତା ଆଉ ତାଙ୍କେ ସବୁ କିଛି ଦେଇଛନ୍ତି ବୋଲି ତାଙ୍କେ ଭାବି ନଥିଲେ।
He forgot the poor, the homeless, the widows. He thought only of himself.
ସେ ଭୁଲି ଯାଇଥିଲେ ସେ ଗରିବ ଲୋକମାନେ ଯୋଉମାନଙ୍କର ଭାର୍ଯ୍ୟା ମାନେ ମରିଯାଇଛନ୍ତି ଆଉ ଲୋକମାନେ ଖାଇ ପାରୁନାହାନ୍ତି, କିନ୍ତୁ ସେ ଖାଲି ନିଜ ପାଇଁ ଭାବୁଥିଲା ସେ।
And Matthew 6:21 it says, for where your treasure is, there will your heart be also.
ସେଇ ଯୋଗୁ ମାଥିଉ 6:21 କୁହାଯାଇଛି, କାରଣ ଯୋଉଟାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ମନ।
And Jesus goes further in verse 26, for what is a man profited if he shall gain the whole world and lose his own soul?
ଆଉ ଯୀଶୁ ଖ୍ରୀଷ୍ଟ ଆଗକୁ କହିଥିଲେ, ଆଉ ମଣିଷ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ସେ କଣ ପାଇବ?
You will find that people are in the rat race in order to accumulate.
ଆଜିକାଲି ଆମେ ଲୋକମାନଙ୍କୁ ଦେଖିବା, ସମସ୍ତ ଇଆଡ଼େ ସିଆଡ଼େ ଧଉଛନ୍ତି କିଛି ଗୋଟେ କମାଇବା ପାଇଁ।
Life has become so complex and so busy
ତାଙ୍କର ଜୀବନ ଯାକ ସମସ୍ତେ ସବୁ ସମୟରେ ବିଜି, ଆଉ ତାଙ୍କେ ବୁଝି ପାରୁନାହାନ୍ତି ତାଙ୍କ ଜୀବନ କଣ।
that people don't have time to think about who is giving them those blessings.
ଆଉ ଲୋକମାନଙ୍କ ପାଇଁ କିଛି ମଧ୍ୟ ସମୟ ନାହିଁ କି ଏସବୁ ଜିନିଷ ମୋ ପାଖରେ ଅଛି, ଏଇଟା କିଏ ଦଉଛି କହି।
You'll find that Jesus came to Matthew, who was the tax collector,
ଆଉ ସେ ଆମେ ଗୋଟେ ଉଦାହରଣ ଦେଖିବା, ମାଥିଉ ଯୋଉ କି ଟ୍ୟାକ୍ସ କଲେକ୍ଟର ଥିଲେ।
and he said, "Come and follow me."
ଆଉ ତାଙ୍କେ କହିଥିଲେ, ଆସ ଆଉ ମୋର ପଛଗାମୀ କର କହି।
And it says that Matthew left all and followed, and he never regretted in his life.
ଆଉ ସେଥିରେ କୁହାଯାଇଛି, ମାଥିଉ ସବୁ କିଛି ଜିନିଷ ଛାଡିକିନା ଆଉ ଯୀଶୁ ଖ୍ରୀଷ୍ଟଙ୍କ ପଥଗାମୀ କରିଥିଲେ, ଆଉ କେବେ ମଧ୍ୟ ତାଙ୍କେ ଭାବି ନଥିଲେ କି ଭୁଲ କାମ ଗୋଟେ କରିଛି କହି।
We should never fail to consider the price that was paid to redeem us from sin.
ଆମେ କେବେ ମଧ୍ୟ ଭାବି ପାରିବୁ ନାହିଁ, ଯେବେ ମୁଁ ଭାବି ପାରିବା ନାହିଁ, ଯେବେ କି ତାଙ୍କେ ନିଜ ଜୀବନ ଦେଇ ଆମକୁ ଉଦ୍ଧାର କରିଛନ୍ତି ଯୀଶୁ ଖ୍ରୀଷ୍ଟ।
Our life is a gift from God.
ଆମ ଜୀବନ ହଉଛି ପରମେଶ୍ୱରଙ୍କ ଦାନ।
Health is a gift from God.
ଆମର ଯୋଉ ସ୍ୱାସ୍ଥ୍ୟ ହଉଛି, ସେଟା ହଉଛି ପରମେଶ୍ୱରଙ୍କ ଦାନ।
Breath that we take is a gift from God.
ଆମେ ଯୋଉ ନିଶ୍ୱାସ ନଉଛୁ, ସେଟା ହଉଛି ପରମେଶ୍ୱରଙ୍କ ଦାନ।
And in this beautiful song, this is what it says.
ଆଉ ଗୋଟେ ସୁନ୍ଦର ଗୀତରେ ଏହା କୁହାଯାଇଛି।
I gave my life for thee.
ଏଠାରେ କୁହାଯାଇଛି, ମୁଁ ମୋର ଜୀବନ ତୁମକୁ ଦେଲି।
My precious blood I shed,
ମୋର ସେ ଅତି ମୂଲ୍ୟ ଜୀବନ ତୁମକୁ ରକ୍ତ ଦେଲି।
that thou mightst ransom be
ଆଉ ତୁ ଦ୍ୱାରା ତମେ ପରିତ୍ରାଣ ପାଇବ କହି।
and rescue thee from hell.
ଆଉ ତୁମକୁ ସେ ନର୍କରୁ ଉଦ୍ଧାର କରିଲି।
And God asked this question, what have thou given for me?
ଆଉ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମେ ମୋ ପାଇଁ କଣ ଦେଇଅଛ?
I left my father's house
ମୁଁ ମୋର ପିତାଙ୍କ ଗୃହ ଛାଡିକିନା ଆସିଲି।
of glory,
ଆଉ ସେ କେତେ ସୁନ୍ଦର ଜାଗାରେ ଛାଡିକିନା ଆଇଲି।
came to live the wretched life.
ଆଉ ମୁଁ ଏ ପୃଥିବୀକୁ ଆସି ଗୋଟେ କେତେ କଷ୍ଟ ଜୀବନ ଯାପନ ରହିଲି।
What hast thou given for me?
ଆଉ ମତେ ତୁମେ କଣ ଦେଇଅଛ?
My father's house of light,
ଆଉ ମୋର ପିତାଙ୍କ ଗୃହ କେତେ ଉଜ୍ଜଳ ଆଉ ଉଦାର।
the glory encircled throne.
ଆଉ ସେ କେତେ ମହିମାହିତ।
I left for earthly naught,
ଆଉ ମୁଁ ସେ ପୃଥିବୀ ପାଇଁ ମୁଁ ସେ ଯୋଉ ଜିନିଷ ଛାଡ଼ିଲି।
for wandering sad and lone.
ଆଉ ଖାଲି ଗୋଟେ ଜିନିଷ ପାଇଁ।
I gave, I gave it all for thee.
ଆଉ ମୁଁ ତାଙ୍କେ କହୁଛନ୍ତି, ମୁଁ ଦେଲି, ମୁଁ ଦେଲି ସେଟା ତମ ପାଇଁ।
What hast thou given for me?
ହେଲେ ତମେ ମୋ ପାଇଁ କଣ ଦେଇଅଛ?
We owe everything to God.
ଆମେ ଯାହା କିଛି ଅଛି ସେଟା ପ୍ରଭୁଙ୍କର।
Let us give back our lives to Him.
ହେଲେ ସେଇ ଯୋଗୁଁ ଆମ ଜୀବନ ପରମେଶ୍ୱରଙ୍କୁ ଦେବା।
If that is our desire, let's ask God to take us as we are.
ହେଲେ ସେଟା ଯଦି ଆମ ଇଚ୍ଛା ଶକ୍ତି ହେଲେ ଆମେ ପରମେଶ୍ୱରଙ୍କୁ ମାଗିବା, ଆମ ଜୀବନ ତାଙ୍କେ ନେଇ ଯାଆନ୍ତୁ।
Shall we pray?
ଆମେ ପ୍ରାର୍ଥନା କରିବା।
Gracious, loving Heavenly Father,
ଅନୁଗ୍ରହ ପିତା, ପ୍ରେମିକ ପିତା,
we recognize that we belong to you,
ଆମେ ଜାଣିପାରିଲୁ ପ୍ରଭୁ କି ଆମେ ତମର,
both by creation
ଆଉ ସେ ସୃଷ୍ଟିକର୍ତ୍ତା ହିସାବରେ ଆଉ ଉଦ୍ଧାରକର୍ତ୍ତା ହିସାବରେ।
and by redemption. Oh, many times we think that we are the ones who are accomplishing all this.
ଆଉ କେତେକ ଅନେକ ସମୟରେ ଆମେ ଭାବିଥାଉ ପ୍ରଭୁ, ଯାହା କିଛି ଅଛି ଆମେ ସବୁ ନିଜ ଶକ୍ତିରେ କରୁଅଛୁ କହି।
We want to give our life to Thee,
ଆମେ ଏଇ ସମୟରେ ଆମ ଜୀବନ ତମକୁ ଦେବାକୁ ଚାହୁଁଛୁ ପ୍ରଭୁ।
give our time to Thee,
ଆମ ସମୟ ତୁମକୁ ଦେବାକୁ ଇଚ୍ଛା କରୁଛୁ।
give what we possess and our talents to you.
ଆମେ ଯାହା କିଛି ଟ୍ୟାଲେଣ୍ଟ ବା ଯାହା କିଛି ଧନ ସମ୍ପତ୍ତି ଅଛି, ସେଇ ସବୁ ଦେବାକୁ ଚାହୁଁଛୁ।
Take them and use it for the furtherance of your cause,
ଆଉ ଏଇ ସବୁ ଜିନିଷ ନେଇକିନା ତୁମ କାର୍ଯ୍ୟ ହିସାବରେ ବ୍ୟବହାର କର,
so that this work on earth will be finished
ଯଦ୍ୱାରା କି ଏ ପୃଥିବୀରୁ ଯାହା କିଛି କାମ ଅଛି ସବୁ ସମାପ୍ତ ହବ।
and we can be with you forever.
ଆଉ ଆମେ ତୁମ ସହିତ ସଦା ସର୍ବଦା ରହିପାରିବୁ।
This I pray in Jesus' precious name.
ଏଇ ସବୁ ଜିନିଷ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ମାଗିଅଛୁ।
Amen.
Amen.
God be with you and bless you.
ପରମେଶ୍ୱର ତୁମ ସହିତ ଥାଆନ୍ତୁ ଆଉ ତୁମକୁ ଆଶୀର୍ବାଦ କରନ୍ତୁ।